ହେ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୂଗୋଳର ଗୋଟେ କମ୍ପ୍ଲିଟ୍ MCQ lecture series ନେଇକି ଆସିଛୁ, ଯେଉଁଟାରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ MCQ ତୁମେ ଗୋଟେ ଲେକ୍ଚରରେ ହିଁ ପାଇଯିବ। ତ ଏଇଟା ତୁମ ଯେଉଁ SA2 ସିଲାବସ୍ର ସବୁ ଯେଉଁ ଟପିକ୍ ଗୁଡ଼ା ଅଛି, ଯେଉଁଟାକି ଭୂଗୋଳର ଟିକେ ଫାଷ୍ଟ ଥିଲେ କୃଷି, ତାପରେ ପରିବହନ, ଯୋଗାଯୋଗ, ବାଣିଜ୍ୟ, ବିନିର୍ମାଣ ଉଦ୍ୟୋଗ ଓ ଜଳବାୟୁ ଜନିତ ଯେଉଁ ବିପତ୍ତି ଓ ତାର ପରିଚାଳନାର ଗୋଟେ କମ୍ବାଇନ୍ କରିକି ଆମେ ଗୋଟେ ଭିଡ଼ିଓ ହିଁ ନେଇକି ଆସିଛୁ, ଯାହାଦ୍ୱାରା କି ତୁମେ ଆଉ ଏତେ ଭିଡ଼ିଓ ଦେଖିବାକୁ ପଡ଼ିବନି। ଗୋଟେ ଭିଡ଼ିଓରେ ହିଁ ତୁମର କମ୍ପ୍ଲିଟ୍ ଗୋଟେ MCQ lecture ସରିଯିବ, ଯାହାଦ୍ୱାରା କି ତୁମର SA2 ଏକ୍ଜାମରେ ଭୂଗୋଳ ପୁରା ପୁରି ରିଭିଜନ୍ ହେଇଯିବ। ଠିକ୍ ଅଛି, ଚାଲ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା।
ତାହେଲେ ଦେଖିବା ଫାଷ୍ଟ କ୍ୱେଶ୍ଚନ୍, ଖରିଫ ଋତୁରେ ଚାଷ କରାଯାଉଥିବା ଫସଲଟିର ନାମ କ'ଣ? ତାହେଲେ ତୁମେ ଜାଣିଛ ଚାଷ ଆମର ତିନି ପ୍ରକାର, ଗୋଟେ ହେଉଛି ଖରିଫ ଫସଲ, ଗୋଟେ ରବି ଫସଲ, ଗୋଟେ ଜେଦ୍ ଫସଲ। କିନ୍ତୁ ତୁମ କ୍ଲାସ୍ 8ରେ ତୁମେ ଦୁଇ ପ୍ରକାର ଫସଲ ପଢ଼ିକି ଆସିଛ, କିନ୍ତୁ ତୁମେ ଏବେ କ୍ଲାସ୍ 10 ମାନେ ତୁମେ ତିନି ପ୍ରକାର ଫସଲ ପଢ଼ିଛ। ଏଠି କେଉଁ ଫସଲଟା କଥା କହୁଛି ନା ଖରିଫ ଋତୁ ଯେଉଁ ଚାଷଟା ହୁଏ ସେଇ ଫସଲ କଥା ସେଇଠି କହୁଛି। ତାହେଲେ ଏଟାକୁ ଦେଖ, ଫାଷ୍ଟ ଦେଲା ମୁଗ, ବାର୍ଲି, ଚିନାବାଦାମ, ସୋରିଷ। ଏ ଯେଉଁ ସୋରିଷ, ବାର୍ଲି ଏଗୁଡ଼ା ଆମର ଖରିଫ ଫସଲରେ ଯାଏନି। ତାହେଲେ କେଉଁ ଗୁଡ଼ା ଯାଏ ନା ଚିନାବାଦାମ ଗୋଟେ ଯାଏ ଆଉ ମୁଗ ଗୋଟେ ଯାଏ। ଯଦି ଆମେ ମାନେ କେତେ ଉତ୍ପାଦନ ହେଉଛି ସେଇ ଦୃଷ୍ଟିରୁ ଦେଖିବା, ଆଉ କେଉଁ ଆନ୍ସରଟା ରାଇଟ୍ ହେବ ନା ଚିନାବାଦାମ। କ'ଣ ପାଇଁ? ଚିନାବାଦାମ ଆମ ଭାରତରେ ଅଧିକ ଉତ୍ପାଦନ ହେଉଛି। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 2, କାହାକୁ ସାଧାରଣତଃ ଗୋ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ମାନେ ଯେଉଁ ଗାଈ ଖାଇବା ଖାଦ୍ୟକୁ ଗୋ ଖାଦ୍ୟ କୁହାଯାଏ, ତାହେଲେ ଗାଈକୁ କେଉଁ ଖାଦ୍ୟଟା ବେଶୀ ଦିଆଯାଏ? ତୁମେ ଜାଣିଛ ମକା, ତ ରାଇଟ୍ ଆନ୍ସର ହେଇଯିବ ମକା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, କେଉଁ ଶସ୍ୟକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି? ତାହେଲେ ଏଠି ସେ ପଚାରିଛି ପର୍ଯ୍ୟାୟକ୍ରମିକ ଫସଲ କେଉଁଟା? ତୁମେ ଜାଣିଛ ପର୍ଯ୍ୟାୟକ୍ରମିକ ଫସଲ ମାନେ କ'ଣ? ଗୋଟେ ଫସଲ ହେଇସାରିଲା ପରେ ତା ଦ୍ୱାରା ଆମକୁ ଯଦି କିଛି ବେନିଫିଟ୍ ମିଳିବ ବା ଆମେ କିଛି ସହାୟତା ପାଉଛୁ ଆଉ ଗୋଟେ ଚାଷ କରିବା ପାଇଁ, ତାକୁ ହିଁ ଆମେ ପର୍ଯ୍ୟାୟକ୍ରମିକ ଫସଲ କହିପାରିବା। ଯେମିତିକି ତୁମେ ଜାଣିଛ ଡାଲି ଜାତୀୟ ଗଛର ଚେରରେ କ'ଣ ହୁଏ, ଯେଉଁ ଯବକ୍ଷାରଜାନ ବିବନ୍ଧକ ଯେଉଁ ବ୍ୟାକ୍ଟେରିଆ ଅଛି, ଯବକ୍ଷାରଜାନ ବିବନ୍ଧନ କରି ତା ଚେରରେ କ'ଣ କରନ୍ତି, ଯବକ୍ଷାରଜାନ ସଞ୍ଚିତ କରି ରଖିଥାନ୍ତି। ତା ଦ୍ୱାରା କ'ଣ ହୁଏ, ଯଦି ଆଉ ଗୋଟେ ଆମେ ଡାଲି ଚାଷ କରିସାରିଲା ପରେ ଧର ଗଛ ଉପାଡ଼ି ଦେଇକି ସେ ତା ଚେର ତ ରହିଲା ମାଟି ତଳେ, ସେଇ ଚେର ଯଦି ରହିଲା ତାହେଲେ ଯବକ୍ଷାରଜାନର ପାଇଲା ଗୋଟେ ମାଟିଟା, ସେଇଠି ଚାଷ ହେଲେ କ'ଣ ହେବ, ସେଇ ଚାଷ ମଧ୍ୟ ବହୁତ ଭଲସେ ହେବ। ସେଇପାଇଁ ଏଇ ଜାତୀୟ ଫସଲକୁ କ'ଣ କୁହାଯାଏ, କ୍ରମିକ ବା ପର୍ଯ୍ୟାୟକ୍ରମିକ ଫସଲ ବୋଲି କୁହାଯାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ତୈଳ ବୀଜ କେଉଁ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? କଞ୍ଚାମାଲ ମାନେ ତୁମେ ଜାଣିଛ ଯେଉଁଠିକି ଉତ୍ପାଦନ କରାହେଲା ସିଧାସଳଖ ସେଟା ବ୍ୟବହାର ହେଇଯିବ। ବୁଝିହେଲା? ଯେମିତିକି ଖଣିଜ ପଥର ସବୁ କଞ୍ଚାମାଲ ହିସାବରେ ହିଁ ସେଗୁଡ଼ା ବ୍ୟବହାର ହୁଏ। ତାହେଲେ ୟାର ଉତ୍ତର କେଉଁଟା ହେବ? ତୁମେ ଜାଣିଛ ଯେ ତୈଳ ଯେଉଁ ବୀଜଟା ଏଇଟା ଖାସ କରି ଅଏଣ୍ଟମେଣ୍ଟ ବା ମଲମ ତିଆରିରେ ପ୍ରସ୍ତୁତ ହୁଏ। ତାହେଲେ ଆମେ ଲେଖିପାରିବା ମଲମ ୟାର ରାଇଟ୍ ଆନ୍ସର ହେବ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବା ପ୍ରକ୍ରିୟାଟାକୁ କ'ଣ? କର୍ଷଣ ମାନେ ତୁମେ ସେଠି ହଳ କରିପାରିବ, ତାଡ଼ିକି ଆମେ କହିପାରିବା ଯେଉଁ ଟ୍ରାକ୍ଟର ଯେଉଁ ଆମର କର୍ଷଣ କରୁଛି। ଏବେ ତ ଆଗରୁ ସବୁ ଲଙ୍ଗଳରେ କର୍ଷଣ ହେଉଥିଲା, ଏବେ ସବୁ ଟ୍ରାକ୍ଟରରେ ଆସିଗଲାଣି, ନୂଆ ନୂଆ ସବୁ ଯନ୍ତ୍ରପାତି ଆବିଷ୍କାର ହୋଇସାରିଲାଣି। ତା ଦ୍ୱାରା କ'ଣ ହେଉଛି, ସରି ଉଦ୍ଭାବନ ହୋଇସାରିଲାଣି, ତା ଦ୍ୱାରା ଆମର ଭୂମିରେ ବହୁତ ଭଲ ଭଲ ଚାଷ କାର୍ଯ୍ୟ ହେଇପାରୁଛି। ତ ସେଇ ଯେଉଁ ପ୍ରକ୍ରିୟାଟାକୁ କ'ଣ କୁହାଯାଏ, କୃଷି ବୋଲି କୁହାଯାଏ। କ'ଣ ପାଇଁ ଆମେ କୃଷି ଟପିକଟା ପଢ଼ୁଛେ, ତା କୃଷିର ଡେଫିନେସନ୍ ବି ମେ ବି ସେ ପକେଇ ଦେଇପାରେ। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6, କେଉଁଠି ପୁରାତନ କୃଷିର ପଦ୍ଧତି? ତାହେଲେ ପୁରାତନ କୃଷି କେଉଁଟା ବୋଲି ସେଠି ପଚାରୁଛି। ଏହାର ଉତ୍ତର କ'ଣ ହେବ ନା ତୁମେ ସମସ୍ତେ ଜାଣିଛ ପ୍ରୟୋଜନ ଭିତ୍ତିକ କୃଷି। ସେ ପ୍ରୟୋଜନ କ'ଣ ପାଇଁ କୁହାଯାଉଛି ନା ସେମାନେ ତାଙ୍କ ନିଜ ଦରକାର ଅନୁସାରେ ସେମାନେ ଚାଷ କାର୍ଯ୍ୟ କରୁଥିଲେ, ତାଙ୍କ ପାଖରେ ମାନେ ଠିକ୍ ପରିମାଣର ଯନ୍ତ୍ରପାତି ନଥିଲା, ତାଙ୍କ ସେଇ ଯନ୍ତ୍ରପାତିକୁ ସେମାନେ ବ୍ୟବହାର କରିକି ସେମାନେ ନିଜର ମାନେ ଚାହିଦା ମେଣ୍ଟାଇବା ପାଇଁ କୃଷି କାର୍ଯ୍ୟ କରୁଥିଲେ। ସେଇଭଳିଆ କୃଷିକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ବୁଝିହେଲା? ଆଉ ଭାରତରେ ବେଶୀ କୃଷି ହେଉଛି ପ୍ରୟୋଜନ ଭିତ୍ତିକ କୃଷି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 7, ବୃଷ୍ଟି ବହୁଳ ଅଞ୍ଚଳରେ କରାଯାଉଥିବା କୃଷିକୁ କ'ଣ କୁହାଯାଏ? ଆମ କୃଷି ଦୁଇ ପ୍ରକାର, ଗୋଟେ ହେଉଛି ଆର୍ଦ୍ର ବୃଷ୍ଟି ସରି ଆର୍ଦ୍ର କୃଷି, ଆଉ ଗୋଟେ ହେଉଛି ଶୁଷ୍କ କୃଷି। ଠିକ୍ ଅଛି, ଆର୍ଦ୍ର କୃଷି କେଉଁଟା? ଯେଉଁଠିକି ଏଇଟା ଆମର କ'ଣ ପକେଇଛି, ଯେଉଁଠିକି କୃଷି କାର୍ଯ୍ୟ ବେଶୀ ହେଉଥିବ ଆଉ ବୃଷ୍ଟି ଦ୍ୱାରା ବହୁତ ବର୍ଷା ହେଉଥିବ, ତା ଦ୍ୱାରା କୃଷି ମଧ୍ୟ ବହୁତ ଭଲସେ ହେଉଥିବ। ବୁଝିହେଲା ନା? ତାକୁ କ'ଣ କୁହାଯିବ? ଆର୍ଦ୍ର କୃଷି, ହଁ କି ନା? ସେଇଭଳିଆ ତୁମେ ଅପୋଜିଟ୍ଟା ଜାଣିପାରିବ ଶୁଷ୍କ କୃଷି, ଯେଉଁଠିକି ଠିକ୍ସେ ବର୍ଷା ହେଉନଥିବ।
ତା ଦ୍ୱାରା ଯେଉଁ କୃଷି ହେଉଥିବ ତାକୁ କୁହାଯିବ ଶୁଷ୍କ କୃଷି। ବୁଝିଲା? ଏଇଠି ଦେଖ, ଦୁଇଟା କ୍ୱେଶ୍ଚନ୍ ପାଇଗଲ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଜଙ୍ଗଲକୁ ପୋଡ଼ି କରାଯାଉଥିବା କୃଷିକୁ କେଉଁ ପ୍ରକାର କୃଷି କୁହାଯାଏ? ମାନେ ଜଙ୍ଗଲକୁ ପୋଡ଼ି ଦେଉଥିବେ, ହେଲା, ନିଆଁ ଲଗେଇକି ପୁରା ପୋଡ଼ିକି ପୁରା ଚାଷ ଭୂମି ତିଆରି କରିକି ଯେଉଁ ଚାଷ କାର୍ଯ୍ୟଟା ହୁଏ ବା କୃଷିଟା ହୁଏ, ତାକୁ କ'ଣ କୃଷି କୁହାଯାଏ? ତ ସମସ୍ତେ ଜାଣିଛୁ, ସେଟା ହେଉଛି ସ୍ଥାନାନ୍ତରିତ କୃଷି। ଯେଉଁମାନେ ଯଦି ଫାଷ୍ଟରୁ ବି କୃଷି ଟପିକ୍ ପଢ଼ି ନଥିବେ, ମୁଁ ଗ୍ୟାରେଣ୍ଟିର ସହ କହୁଛି, ଯଦି ତୁମେ ମୋର ଏଇ MCQ ଯଦି ଲେକ୍ଚର ବି ଦେଖିବ, ଆଉ କୃଷିର ତୁମକୁ ନେକ୍ସଟ ଟାଇମ୍ ରିଭିଜନ କରତେ ପଡ଼ିବନି ବା ବୁଝି ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ବି ଇଜି ହେବ। କ'ଣ ପାଇଁ ନା ମୁଁ ଟିକେ ଟିକେ ତାର ସଂକ୍ଷିପ୍ତ ଟିପ୍ପଣୀ ବି ଦେଇଦେଉଛି, ସେ କୃଷି ବିଷୟରେ ଆରାମସେ ତୁମର ମନେ ରହିଯିବ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ସ୍ଥାନାନ୍ତରିତ କୃଷିରେ କ'ଣ ମିଶି ଜମିକୁ ଉର୍ବର କରାଯାଏ? ମାନେ ଯେଉଁ ସ୍ଥାନାନ୍ତରିତ କୃଷି କରାହେଉଛି, ଜଙ୍ଗଲକୁ ନିଆଁ ଲଗେଇକି ପୋଡ଼ିକି, ତାର ଦ୍ୱାରା ମାନେ ସେଠି କ'ଣ ମିଶାଯାଏ ଯାହାଦ୍ୱାରା କି ଜମିର ଉର୍ବରତା ପାଆନ୍ତି? ତାପରେ ଉର୍ବର କରିକି ସେମାନେ କ'ଣ କରନ୍ତି? ଚାଷ କାର୍ଯ୍ୟଟା କରନ୍ତି। ନା ସେମାନେ କ'ଣ କରନ୍ତି ନା ସେଠି ବାଉଁଶ କାଟିକି ପୋତନ୍ତି ବା ବାଉଁଶ ଗୁଣ୍ଡ, ମେନଲି ବାଉଁଶକୁ ଟିକେ ଗୁଣ୍ଡ କରିକି ସେଠି ସେମାନେ ପକାନ୍ତି। ବୁଝିଲା? ତା ଦ୍ୱାରା କ'ଣ ହୁଏ ନା ଟିକେ ଜମିର ଉର୍ବରତା ଆସିଥାଏ। ବୁଝିଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କେଉଁଠି ବାଣିଜ୍ୟ କୃଷିର ଅନ୍ତର୍ଭୁକ୍ତ? ତାହେଲେ ବାଣିଜ୍ୟ କୃଷି, ଏଇ ଯେଉଁ ଶୁଷ୍କ କୃଷି, ଆର୍ଦ୍ର କୃଷି, ସଂଘନ କୃଷି, ରୋପଣ କୃଷି ଥିଲା, କୋଉଟା ବାଣିଜ୍ୟ ଭିତ୍ତିକ, ମାନେ ଯାହାଦ୍ୱାରା କି ଆମ ଦେଶରେ କିଛି ଲାଭ ପାଉଥିବା, ହେଲା, ଆମେ ବାହାରକୁ କ'ଣ କରୁଥିବା, ଆମେ ରପ୍ତାନୀ କରିପାରୁଥିବା, ସେଇଟା ହିଁ କେଉଁ ପ୍ରକାର କୃଷି ବୋଲି ସେ କହୁଛି। ତ ସମସ୍ତେ ଜାଣିଛ ରୋପଣ କୃଷି। ତ ରୋପଣ କୃଷି ଯଦି ଉଦାହରଣ ବି ପଚାରିପାରେ, ତୁମେ ଜାଣିଛ ଚା, ଯୋଉଟାକି ଆମେ ଭାରତରେ ହିଁ କେତେ ଉତ୍ପାଦନ ହୁଏ ନା 30 ଭାଗ ଖାଲି ଯେତିକି ବି ଉତ୍ପାଦନ ହେଉଛି, ମାନେ କୃଷିରୁ 30 ଭାଗ ଖାଲି ଆମ ଚା ହିଁ ଉତ୍ପାଦନ ହେଉଛି। ବୁଝିହେଲା ନା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଭାରତର କୃଷି ଭୂମି ମଧ୍ୟରୁ କେତେ ଭାଗ ଭୂମି ଖାଦ୍ୟ ଶସ୍ୟ ଉତ୍ପାଦନରେ ବ୍ୟବହୃତ ହେଉଛି? ମାନେ ଚାଷ କାର୍ଯ୍ୟରେ ହିଁ କେତେ ଭୂମି ମାନେ ନିୟୋଜିତ ହେଇକି ଅଛି ବା ଉତ୍ପାଦନ କରାଯାଉଛି? ସମସ୍ତେ ଜାଣିଛ ଏଇଟା 75%। କ'ଣ ପାଇଁ ଆମର ଭାରତକୁ ହିଁ କୁହାଯାଏ କୃଷି ପ୍ରଧାନ ଦେଶ? କ'ଣ ପାଇଁ ଏଠି ବେଶୀ ଭାଗ ଯେଉଁ ଆମର ଅଛି କୃଷି ପ୍ରଧାନ ଦେଶ ବୋଲି କୁହାଯାଏ? କ'ଣ ପାଇଁ ନା ଆମର ଏଠି ଯେଉଁ 100 ଭାଗରୁ 75 ଭାଗ ହିଁ କ'ଣ ଖାଲି ଆମର କୃଷି କାର୍ଯ୍ୟରେ ହିଁ ଲଗାଯାଏ ଭୂମିଟାକୁ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 12। ଧାନ ଉତ୍ପାଦନରେ ଭାରତର ସ୍ଥାନ କେତେ? ତାହେଲେ ଧାନ ଉତ୍ପାଦନରେ ତୁମେ ଜାଣିଛ ପ୍ରଥମ କିଏ? ପ୍ରଥମ ହେଉଛି ଚୀନ। ତାହେଲେ ଦ୍ୱିତୀୟ କେତେ? ଆମ ଭାରତ ହେଉଛି ଦ୍ୱିତୀୟରେ ଅଛି, ମନେ ରହିବ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଦରକାର? ଯେଉଁ ଗହମ ଚାଷ କରାଯାଏ ତାକୁ ବର୍ଷାର ପରିମାଣ କେତେ, କେତେ ସେଣ୍ଟିମିଟର କେତେ ସେଣ୍ଟିମିଟର ଦରକାର? ନା 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ଯଦି ବର୍ଷା ହେଉଥିବ, ତାହେଲେ ସେଠି ଗହମ ଚାଷ ବହୁତ ଭଲସେ ହେବ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ଭାରତର ତୃତୀୟ ମୁଖ୍ୟ ଶସ୍ୟ କ'ଣ? ତାହେଲେ ପ୍ରଥମ ମୁଖ୍ୟ କ'ଣ, ଦ୍ୱିତୀୟ ମୁଖ୍ୟ କ'ଣ, ତାପରେ ସେ ପଚାରିଲା ଏକାଥରେ ତୃତୀୟ ମୁଖ୍ୟ ପଚାରିଲା। ତୁମେ ମନେ ରଖିବ ତୃତୀୟ ମୁଖ୍ୟ ହେଉଛି ଜଅ। ଜଅ ତାହେଲେ କେଉଁଠି ଉତ୍ପାଦନ ବେଶୀ ହୁଏ ସେଟା ବି ପରୀକ୍ଷାରେ ପଡ଼ିଯାଇପାରେ, ତାହେଲେ ତୁମେ ଜାଣିଥିବ ଜଅ ବେଶୀ ମହାରାଷ୍ଟ୍ରରେ। ତାହେଲେ ମହାରାଷ୍ଟ୍ରରେ କ'ଣ ହୁଏ? ଜଅ ଚାଷ ସବୁଠୁ ଅଧିକା ହୁଏ। ସେକେଣ୍ଡରେ କିଏ ଅଛି? ସେକେଣ୍ଡରେ ହେଉଛି କର୍ଣ୍ଣାଟକ ଅଛି, ଥାର୍ଡରେ ହେଉଛି ମଧ୍ୟପ୍ରଦେଶ, ଫୋର୍ଥରେ ହେଉଛି ତାମିଲନାଡୁ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। କେଉଁ ମୃତ୍ତିକାରେ ସର୍ବାଧିକ ଉତ୍ପନ୍ନ ହୋଇଥାଏ? ତାହେଲେ କେଉଁ ମୃତ୍ତିକା ମାନେ ଟିକେ ଉର୍ବର ହେଇଥିବା ଦରକାର, ଯାହାଦ୍ୱାରା କି କ'ଣ ହେଉଛି ଚାଷ କାର୍ଯ୍ୟ ବି ଭଲ ହେବ, ଉତ୍ପନ୍ନ ବି ଭଲ ହେବ। ତାହେଲେ ଲୋହିତ ମୃତ୍ତିକାରେ ହିଁ ବେଶୀ ଆମର ଚାଷ କାର୍ଯ୍ୟ ହୋଇଥାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 16। କେଉଁ ଦେଶ କପା ଚାଷରେ ପ୍ରଥମ ସ୍ଥାନ ଅଧିକାର କରୁଛି? କେଉଁ ଦେଶ ନା ଆମେ ଯଦି ଦେଶ କଥା କହିବା, ଭାରତରେ ହିଁ କପା ଚାଷ ସବୁଠୁ ଅଧିକ ହୁଏ, ତେବେ ଭାରତ କପା ଚାଷରେ ପ୍ରଥମେ ଅଛି। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 17। ଆମ୍ବ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? ମାନେ ଯେଉଁ ଆମ୍ବ ସବୁଠୁ ଭଲ ଆମ୍ବ କେଉଁଠି ମିଳେ, ସେଇ ନେଇକି ଭାରତର କେଉଁ ରାଜ୍ୟଟା ପ୍ରସିଦ୍ଧ? ନା ଉତ୍ତରପ୍ରଦେଶ। ମନେ ରଖିବ, ଉତ୍ତରପ୍ରଦେଶ ଆମ୍ବ ପାଇଁ ପ୍ରସିଦ୍ଧ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 18। କମଳା ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? ମାନେ ଯେଉଁ କମଳା ମିଳେ, ସବୁଠୁ ଭଲ କ୍ୱାଲିଟିର କମଳା କେଉଁ ସ୍ଥାନରେ ସେଟା ମିଳିଥାଏ? ସେଟା ତୁମେ ମନେ ରଖିବ, ଚେରାପୁଞ୍ଜିରେ ମିଳିଥାଏ। ମନେ ହେଲା? ଆଉ ଚେରାପୁଞ୍ଜିରେ ସବୁଠୁ ବେଶୀ ବର୍ଷା ହୁଏ, ସେଟା ବି ମନେ ରଖିବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। ପିଜୁଳି ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ମିଳେ? ଏବେ ପିଜୁଳି କଥା ପଚାରିଲା, ପିଜୁଳି କୋଉଠି ଅଧିକା ମିଳେ? ନା ଉତ୍ତରପ୍ରଦେଶରେ। ମନେ ରଖିବ, ଉତ୍ତରପ୍ରଦେଶରେ ଆମ୍ବ ଆଉ ପିଜୁଳି, ସେ ଦୁଇଟା ପାଇଁ ସେ ଫେମସ୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 20। ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦନ ହୋଇଥାଏ? ତାହେଲେ ଯେଉଁ ରାଶି ଉତ୍ପାଦନ କେଉଁଠି ବେଶୀ ହୁଏ? ରାଶି ଉତ୍ପାଦନ ହେଉଛି ଗୁଜରାଟରେ ସବୁଠୁ ଅଧିକ ପରିମାଣରେ ହୋଇଥାଏ। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 21। ଭାରତର କେତେ ପ୍ରତିଶତ ଭୂମି ତୈଳ ବୀଜ ଉତ୍ପାଦନରେ ବ୍ୟବହୃତ ହୋଇଥାଏ? ମାନେ ଖାଲି ସେଇଠି ତୈଳ ବୀଜଟା ହିଁ ଡିଫାଇନ୍ କରିକି ପଚାରିଲା, ସେ ଖାଲି ତୈଳ ବୀଜରେ କେତେ ଭୂମି ମାନେ ନିୟୋଜିତ ହେଇକି ଅଛି ବୋଲି ସେଇଠି ପଚାରୁଛି। ଠିକ୍ ଅଛି। କେତେ ଭାଗ ନା 12 ଭାଗ ଖାଲି ଯେଉଁ ଚିନାବାଦାମ, ବାଦାମ, ରାଶି ଏଇଗୁଡ଼ା ସବୁ ଥାଏ ତୈଳ ବୀଜରେ। ବୁଝିହେଲା ନା? ତ ଏଇଗୁଡ଼ା ସବୁ ତୈଳ ବୀଜରେ ଯାଏ। ଆଉ ଚିନାବାଦାମ ତୁମେ ତ ଜାଣିଛ, ଚିନାବାଦାମ ଆମର ଅଧିକ ଉତ୍ପାଦନ ହୋଇଥାଏ, ସେଥିପାଇଁ 12% ଖାଲି କ'ଣ ହୁଏ, ଚାଷ ଜମି ତୈଳ ବୀଜ ଉତ୍ପାଦନରେ ବ୍ୟବହୃତ ହୋଇଥାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 22। ଆଖୁ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସର ଉତ୍ତାପ ଦରକାର? ତାହେଲେ ଏଇଟା 20 ଡିଗ୍ରୀରୁ 27 ଡିଗ୍ରୀ ମନେ ରଖିବ, 20 ଡିଗ୍ରୀରୁ 27 ଡିଗ୍ରୀ। କ୍ୱେଶ୍ଚନ୍ ନମ୍ବର 23। ଖାଦ୍ୟ ଶସ୍ୟ ନିମ୍ନୋକ୍ତ କେଉଁ ମାଧ୍ୟମରେ ସମାହିତ ହୋଇଥାଏ? ମାନେ ଯେଉଁ ଖାଦ୍ୟ ଶସ୍ୟକୁ କ'ଣ କରାହେଉଛି, ଯେଉଁ ସମାହିତ କରାହେଉଛି କେଉଁ ପ୍ରୋସେସରେ, ଯେଉଁଟାକି ହେଉଛି ସାଧାରଣ ଯେଉଁ ବଣ୍ଟନ ସଂସ୍ଥା ସିଏ ସେଟା ବୁଝିଥାଏ। ତ ୟାର ଇଂଲିଶରେ ତାର ଫୁଲ୍ ଫର୍ମ କ'ଣ? PDS, ଯେଉଁଟାକି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 24। କେଉଁ ସଂସ୍ଥାକୁ ଖାଦ୍ୟ ଶସ୍ୟ ସଂଗ୍ରହ ଦାୟିତ୍ୱ ଦିଆଯାଇଛି? ଏଠି ସଂଗ୍ରହ କଥା କହିଲା, ହେଲେ କେଉଁ ସଂସ୍ଥା ସେଟା ବୁଝୁଛି ନା ସେଟା FCI, ଯେଉଁଟାକି ଆମର ଭାରତୀୟ ଯେଉଁ ଆମର ଖାଦ୍ୟ ନିଗମ ଅଛି, ଯେଉଁଟାକି ତାର ଇଂଲିଶରେ କୁହନ୍ତି ଫୁଡ କର୍ପୋରେସନ ଅଫ ଇଣ୍ଡିଆ, ତାକୁ ହିଁ ଖାଦ୍ୟ ଶସ୍ୟ ସଂଗ୍ରହର ତାକୁ କ'ଣ କରାଯାଇଛି, ଦାୟିତ୍ୱ ଦିଆହେଇଛି। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 25। କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କେଉଁ ସଂସ୍ଥା କାର୍ଯ୍ୟକାରୀ କରୁଛି? ମାନେ କୃଷି କ୍ଷେତ୍ରରେ ଯେମିତିକି ମାନେ ଚାଷୀ ଭାଇମାନଙ୍କୁ କେହି ନ ଠକାନ୍ତୁ ବା ତାଙ୍କର ଉନ୍ନତି ପାଇଁ କେଉଁ ସଂସ୍ଥା ରହିଛି ନା ତା ପାଇଁ ନାବାର୍ଡ ସଂସ୍ଥା ରହିଛି। ତାହେଲେ ନାବାର୍ଡ କ'ଣ? ନାବାର୍ଡ ହେଉଛି ଜାତୀୟ ସ୍ତରରେ ଗୋଟେ ସଂସ୍ଥା, ଯାହାର ଫୁଲ୍ ଫର୍ମ ହେଉଛି National Bank for Rural Development. କିପରି ମାନେ ଗାଁ ମାନଙ୍କରେ ଖାସ କରି କୃଷିର ଉନ୍ନତି ଘଟିବ ତାକୁ ନେଇକି ଗୋଟେ ସଂସ୍ଥା କାର୍ଯ୍ୟକାରୀ ହେଉଛି। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 26। କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କ'ଣ ପ୍ରତିଷ୍ଠା କରାଯାଇଛି? ମାନେ ଯେଉଁ କୃଷି ଭାଇମାନଙ୍କୁ କମ୍ ଋଣ, ମାନେ ସେମାନେ ସୁଧ କମ୍ ପଡ଼ିବ, ତା ଦ୍ୱାରା କି ସେମାନେ ବେଶୀ କୃଷି କାର୍ଯ୍ୟ କରିପାରିବେ। ଆଣିବେ ମାନେ ଯାଇକି ଲୋନ୍ ଆଣିବେ, ଆଣିବା ଦ୍ୱାରା ସେମାନେ କ'ଣ କରିବେ? କୃଷି କାର୍ଯ୍ୟ କରିବେ। ସେଟା ହେଉଛି ଗ୍ରାମ୍ୟ ବ୍ୟାଙ୍କ। ମାନେ ଗାଁରେ ଯେଉଁଟା ବ୍ୟାଙ୍କଟା ଥାଏ ଗ୍ରାମ୍ୟ ବ୍ୟାଙ୍କ। ତାହେଲେ ଆମେ କହିପାରିବା ଯେଉଁ କୃଷି କାର୍ଯ୍ୟ ପାଇଁ କମ୍ ଋଣରେ ବି ବା କମ୍ ସୁଧରେ ବି ସିଏ ଋଣ ଦେଉଛି। ବୁଝିହେଲା? ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 27। କେଉଁ ଶସ୍ୟଟି ଉତ୍ତର ଭାରତରେ ଖରିଫ ଋତୁରେ ଚାଷ କରାଯାଏ? ତାହେଲେ ଏଇଟା ଉତ୍ତର ଭାରତ କଥା କହୁଛି, ତ ସମସ୍ତେ ଜାଣିଛ ଏଇଟା ହେଉଛି ରାଶି। ବୁଝିହେଲା? ଏବେ ଦେଖିବା ଜନସଂଖ୍ୟାର ସ୍ୱଳ୍ପତା ଆଉ ଅଧିକ ଚାଷ ଜମି ଥିବା ଅଞ୍ଚଳରେ କେଉଁ ଚାଷ କରାଯାଏ? ମାନେ ଯେଠିକି ଜନସଂଖ୍ୟା ଅଳ୍ପ ଥିବ କିନ୍ତୁ ଚାଷ ଜମି ବହୁତ ଥିବ, ହେଲା, ସେଇଭଳିଆ ଯେଉଁ ଚାଷଟାକୁ କ'ଣ କୁହାଯାଏ? ଆମର ବ୍ୟାପକ କୃଷି ବୋଲି କୁହାଯାଏ। ମନେ ରହିବ? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 29। ପ୍ରଦତ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଜଳସେଚନ ଆଉ ନଳକୂପ ଖନନ କରାଯାଇ ଧାନ ଚାଷ କରାଯାଏ? ଏଇଟା ହେଲା କେଉଁ ରାଜ୍ୟ? ଏଇଟା ହେଉଛି ପ୍ରସିଦ୍ଧ ଆମର ହରିୟାଣା। ମନେ ରହିବ? ହରିୟାଣା ରାଜ୍ୟରେ ହିଁ ଏଇଭଳିଆ କୃଷି କାର୍ଯ୍ୟ ବା ଧାନ ଚାଷ କରାଯାଇଥାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 30। ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବା ପଦ୍ଧତିକୁ କ'ଣ କୁହାଯାଏ? ଆରାମସେ ଆମେ ଆଉ ଟିକେ ପୂର୍ବରୁ ପଢ଼ିଲେ, ଏଟାକୁ କୃଷି କାର୍ଯ୍ୟ କୁହାଯାଏ। ନେକ୍ସଟ ଦେଖିବା, କମ୍ ବୃଷ୍ଟିପାତ ଅଞ୍ଚଳରେ ଅନୁସରଣ କରାଯାଉଥିବା କୃଷି ପ୍ରଣାଳୀକୁ କ'ଣ କୁହାଯାଏ? ନା ଶୁଷ୍କ କୃଷି କୁହାଯାଏ। ଦେଖ, ତୁମର ଏଠି ମନେ ରହିଯିବ, ରିଭାଇଜ ହେଇଯିବ। ମୁଁ ଗୋଟେ ଗୋଟେ କ୍ୱେଶ୍ଚନରେ ବି କହିସାରିଛି କି ଏମିତି ଅଲ୍ଟରନେଟ୍ କ୍ୱେଶ୍ଚନ୍ ବନିପାରେ, ଆଉ ସେଇଭଳିଆ କ୍ୱେଶ୍ଚନ୍ ବି ରଖାଯାଇଛି। ବୁଝିଲା? ଏବେ ଦେଖିବା ଓଡ଼ିଶାର ଯେଉଁ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ମାନେ ଓଡ଼ିଶାରେ ଖାସ କରିକି ଯେଉଁ ସ୍ଥାନାନ୍ତରିତ କୃଷି ଯେଉଁ ହେଉଛି, ଯେଉଁ ଜଙ୍ଗଲ ପୋଡ଼ିକି, ତାକୁ କ'ଣ କୁହାଯାଏ? ତାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ମନେ ରହିବ? ଏଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ ଓଡ଼ିଶା ଛୁଆମାନଙ୍କ ପାଇଁ। ବୁଝିଗଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 33। ପଶ୍ଚିମଘାଟ ପର୍ବତ୍ୟାଞ୍ଚଳରେ ଯେଉଁ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା କୁମରୀ ବୋଲି ତାକୁ କୁହାଯାଏ। ମନେ ରହିବ? କୁମରୀ। ପଶ୍ଚିମଘାଟ ପର୍ବତମାଳାରେ କୁମରୀ, ଓଡ଼ିଶାରେ ତାକୁ କ'ଣ କୁହାଯାଏ? ପୋଡ଼ୁ ଚାଷ। ଏବେ ଦେଖିବା ଆନ୍ଧ୍ରପ୍ରଦେଶରେ ତାକୁ କ'ଣ କୁହାଯାଏ? ନା ଆନ୍ଧ୍ରପ୍ରଦେଶ ତାକୁ ପେଣ୍ଡା ବୋଲି କୁହାଯାଏ। ମନେ ରହିବ? ଆନ୍ଧ୍ରପ୍ରଦେଶରେ ପେଣ୍ଡା ଆଉ ଓଡ଼ିଶାରେ ତାକୁ ପୋଡୁ ଚାଷ ବୋଲି କୁହାଯାଏ। ବୁଝିଲା? ସେଇଭଳିଆ ବ୍ରାବଲରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତ ସେଠି ସ୍ଥାନାନ୍ତରିତ କୃଷି କ'ଣ କୁହାଯାଏ? ରୋକା ବୋଲି କୁହାଯାଏ। ମନେ ରହିବ, ରୋକା। ସେଭଳିଆ ଆସାମରେ ତାକୁ କ'ଣ କୁହାଯାଏ? ଆସାମରେ ତାକୁ ଝୁମ୍ ବୋଲି କୁହାଯାଏ। ଏଇଟା ଟିକେ ପରୀକ୍ଷାରେ ପଡ଼େ, ଦେଖିକିରି ରହିବ, ଏଇଟା ସବୁ ମୁଖସ୍ଥ କରିଦେବ। ବୁଝିହେଲା? ତାପରେ ଇଣ୍ଡୋନେସିଆ ଆଉ ଭିଏତନାମରେ ସେଇ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ସେଠି ରେ ବୋଲି କୁହାଯାଏ। ମନେ ରହିବ, ରେ ବୋଲି ତାକୁ କୁହାଯାଏ। ତାପରେ ଦେଖିବା, ଗୋଟିଏ ଜମିରେ ଯଦି ଯାନ୍ତ୍ରିକ ପଦ୍ଧତି ଉପଯୋଗ କରି ବର୍ଷକୁ 3-4 ପ୍ରକାର ଯଦି ଉତ୍ପାଦନ କରାଯାଏ, ସେଇ ଚାଷକୁ କ'ଣ କୁହାଯାଏ? ଏବେ ସବୁ ଚାଷୀ ଭାଇମାନେ ଏଇ କୃଷି କାର୍ଯ୍ୟକୁ ଅବଲମ୍ବନ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଟିକେ ଲାଭ ବି ପାଉଛନ୍ତି, ହଁ କି ନା? ତାହେଲେ ତାକୁ ସଘନ କୃଷି ବୋଲି କୁହାଯାଏ। ବୁଝିହେଲା? ତାହେଲେ ଯେଉଁମାନେ ଯଦି ରିକ୍ୱେଷ୍ଟ କରୁ ମାନେ କରିବ, ମାନେ ଗୋଟେ ପାର୍ଥକ୍ୟ ଦର୍ଶାଅର ଆମେ ଭିଡ଼ିଓ ନେଇକି ଆସିବା। ସବୁ ସେଇ ଜୋଗ୍ରାଫିର ଅଲ୍ ସବଜେକ୍ଟର ପ୍ରତି ଆମେ ଟପିକରୁ ପାର୍ଥକ୍ୟ ଦର୍ଶାଅ ନେଇକି ଆସିବା। କ'ଣ ପାଇଁ ଜୋଗ୍ରାଫି ମାନେ ତୁମେ ମନେ ରଖିବ ଯେ 4 ମାର୍କ କ୍ୱେଶ୍ଚନ୍ ଆସିବ ବା 2 ମାର୍କ କ୍ୱେଶ୍ଚନ୍ ଆସିବ, ପାର୍ଥକ୍ୟ ଦର୍ଶାଅ ସିଓର ଆସିବ। କିଛି ଦୁଇଟା ଦେଇଥିବ, ସେଇ ଭିତରେ ତୁମେ 3ଟା ପଏଣ୍ଟ କି 4ଟା ପଏଣ୍ଟ ଲେଖିକି ପାର୍ଥକ୍ୟ ଦର୍ଶାଅ କରିବ। ବୁଝିହେଲା ନା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 39। ଖରିଫ ଆଉ ରବି ଋତୁରେ ମଧ୍ୟବର୍ତ୍ତୀ ଯେଉଁ ଚାଷ କାର୍ଯ୍ୟ ହୁଏ, ଯେଉଁଟାକି ଗ୍ରୀଷ୍ମ ମାସରେ ଏକ ଗୁଳ୍ମ ଜୀବନ କୃଷି ଋତୁକୁ କ'ଣ କୁହାଯାଏ? ଯେଉଁଟାକି ସେଇ ଦୁଇଟା ମଝିରେ ହୁଏ। ତାକୁ ଆମେ କହିଥିଲେ ଆମ ଯେଉଁ କୃଷି ହୁଏ ତିନି ପ୍ରକାର ବା ଚାଷ ଯେଉଁ ଫସଲଟା ତିନି ପ୍ରକାର, ଗୋଟେ ଖରିଫ, ରବି, ଚେତ। ତାହେଲେ ତାର ଯେଉଁ ମଧ୍ୟବର୍ତ୍ତୀଟାକୁ କ'ଣ କୁହାଯାଏ? ଚେତ ବୋଲି କୁହାଯାଏ। ମନେ ରହିବ, ଜେତ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 40। ଭାରତର ପ୍ରଧାନ ଖାଦ୍ୟ ଶସ୍ୟ କ'ଣ? ତାହେଲେ ଭାରତରେ ପ୍ରଧାନ କରିକି କେଉଁ ଚାଷଟା ହୁଏ ବା ଖାଦ୍ୟ ଶସ୍ୟ କ'ଣ ନା ଧାନ। ବୁଝିହେଲା? ତାହେଲେ ଭାରତର ମୁଖ୍ୟ ପାନୀୟ କ'ଣ? ସେଟା ତୁମେ ସମସ୍ତେ ଜାଣିଛ, ତୁମ ସମସ୍ତଙ୍କର ଫେଭରାଇଟ୍ କ'ଣ? ଚା। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 42। ଭାରତର ମୁଖ୍ୟ ତନ୍ତୁ ଜାତୀୟ ତାହେଲେ ଫସଲ କ'ଣ? ସେଟା ଖାଲି ତନ୍ତୁ, ତୁମେ ଜାଣିଛ କପା, ହଁ କି ନା? ଏବେ ଦେଖିବା, ଦେଶର ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇ ଦେବା ଆଉ ନିଆଯାଇଥିବା ସରକାରୀ ପଦକ୍ଷେପକୁ କ'ଣ କୁହାଯାଉଛି? ମାନେ ବହୁତ କମ୍ ଦାମରେ କ'ଣ ଖାଦ୍ୟଶସ୍ୟ ଯେଉଁ ଯୋଗାଇ ଦିଆଯାଉଛି, ତାକୁ କ'ଣ କୁହାଯାଉଛି? ତାକୁ କ'ଣ କୁହାଯାଉଛି? ତୁମେ ସମସ୍ତେ ଜାଣିଛ, ଯେଉଁଟାକି ତୁମର ଯେଉଁ ଖାଦ୍ୟ ଯେଉଁ ସୁରକ୍ଷା ଅଛି, ସେଟାକୁ ଖାଦ୍ୟ ସୁରକ୍ଷା ବୋଲି କୁହାଯାଏ। ବୁଝିହେଲା? ତାର 44, ଚା ଚାଷରେ ଅଗ୍ରଣୀ ରାଜ୍ୟ କିଏ? ମାନେ ଭାରତରେ କୋଉଠି ସବୁଠୁ ବେଶୀ ଚା ଚାଷ ହୋଇଥାଏ ନା ଆସାମରେ। କ'ଣ ପାଇଁ? ସେଠି ବହୁତ ବର୍ଷା, ଯେଉଁ ମୌସୁମୀ ଯେଉଁ ବାୟୁ ଦ୍ୱାରା ସେଠି ବହୁତ ବର୍ଷା ହୋଇଥାଏ, ସେଥିପାଇଁ ଆସାମରେ ଚା ଚାଷ ଅଧିକା ଦେଖାଯାଏ। କ'ଣ ପାଇଁ ନା ଚା ଯେଉଁ ବଢ଼ିବା ପାଇଁ, କଅଁଳିଆ ପତ୍ର ବାହାରିବା ପାଇଁ, ସବୁବେଳେ ଯଦି ମାନେ ଯେଉଁ ଭରପୁର ରହିବା ପାଇଁ ବହୁତ ବର୍ଷା ଦରକାର, କିନ୍ତୁ ତାର ଟିକେ ଗଡ଼ାଣିଆ ସ୍ଥାନ ବି ଦରକାର, ଯେଉଁଟାକି ଚେର ମୂଳରେ ବା ମୂଳରେ ପାଣି ଯେମିତି ଜମା ହେଇ ନ ରୁହେ। ଏକ ତ ଆସାମର ଗୋଟେ ପାହାଡ଼ିଆ ଜାଗା, ପୁଣି ସେଠି ମୌସୁମୀ ଦ୍ୱାରା ବହୁତ ବର୍ଷା ମଧ୍ୟ ହୋଇଥାଏ। କ୍ୱେଶ୍ଚନ ନମ୍ବର 45, ଯେଉଁ ଜେନେଟିକ୍ ସରି, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 45। ଜେନେଟିକ୍ ଯେଉଁ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଯେଉଁ ଅଧିକ ବିହନ ଉଦ୍ଭାବିତ ହେଉଛି, ତାକୁ କ'ଣ କୁହାଯାଏ? ସେଇ ଯେଉଁ ବିହନ ଗୁଡ଼ାର ନାଁ କ'ଣ, ଯେଉଁଟାକି ବେଶୀ ମାନେ ଆମେ ଧର ଗୋଟେ ମଞ୍ଜି ଲଗେଇଲେ, ଯେଉଁଠି ଧାନ ଧର ଗୋଟେ ଗଛରେ ଆଗରୁ ମାନେ ବହୁତ ଯେଉଁ ଆମର ପ୍ରୟୋଜନ ଭିତ୍ତିକ କୃଷିରେ ଧର ଯେଉଁ ଗୋଟେ ଧାନ ଗଛରୁ 15ଟା କି 20ଟା ଧାନ ଆମେ ପାଉଥିଲୁ, କିନ୍ତୁ ଏବେ ଯେଉଁ ଆମର ମାନେ କ'ଣ ଯେଉଁ ଅମଳକ୍ଷମ ଯେଉଁ ଆମେ ପାଉଛୁ ବିହନ, ତାକୁ ଲଗେଇବା ଦ୍ୱାରା ସେମାନେ 50-60ଟା ବି ଗୋଟେ ଗଛରେ ପାଇପାରୁଛନ୍ତି, ଠିକ୍ ଚାଷ କାର୍ଯ୍ୟ ଯଦି ଠିକ୍ ସେ ହେବ। ବୁଝିହେଲା ନା? ତାହେଲେ ଏଟାକୁ ଅମଳକ୍ଷମ ବିହନ ବୋଲି କୁହାଯାଏ। ମନେ ରହିବ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 46। କେଉଁ ଚାଷ ପାଇଁ 20 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ଉତ୍ତାପ ଆବଶ୍ୟକ? ନା କେଉଁ ଚାଷ ପାଇଁ? ନା ଏଇଟା ହେଉଛି ଆମର ଆଖୁ ଚାଷ ପାଇଁ। ମନେ ରହିବ, ଆଖୁ ଚାଷ ପାଇଁ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 48। ପିଜୁଳି ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ମିଳିଥାଏ? ନା କେଉଁ ରାଜ୍ୟରେ? ଏଇଟା ଆଉ ଟିକେ ପୂର୍ବରୁ ହିଁ ମୁଁ କହିଥିଲି, ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ, ସରି, ଉତ୍ତରପ୍ରଦେଶରେ କ'ଣ ହେଉଛି? ପିଜୁଳି ଅଧିକ ମିଳିଥାଏ। ତାହେଲେ ଭାରତର କେଉଁ ରାଜ୍ୟରେ ଅଧିକ ଚିନାବାଦାମ ଚାଷ କରାଯାଏ? ତାହେଲେ ଚିନାବାଦାମ କେଉଁଠି ଅଧିକ ଚାଷ କରାଯାଏ ନା ଗୁଜୁରାଟରେ। ମନେ ରହିବ, 49ର ଆନ୍ସର ହେଉଛି ଗୁଜୁରାଟ। ନେକ୍ସଟ, ଏଇଟା ଲାଷ୍ଟ କ୍ୱେଶ୍ଚନ ଆମର। ତାହେଲେ ଧାନ ଉତ୍ପାଦନରେ ଭାରତର ସ୍ଥାନ କେତେ? ତାହେଲେ ଧାନ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ଦ୍ୱିତୀୟ।
ବୁଝିଲା? ତାହେଲେ କ'ଣ କ'ଣ ସବୁ ତୁମର ଟପିକ୍ ଅଛି, ତୁମେ ତ ଆଗରୁ ଜାଣିଛ। ଯଦି ମୁଁ ଆଉ ଗୋଟେ ଟପିକ୍ ବି ମୁଁ କହିଦେବି ୟା ପରେ ଅଲଗା ଟପିକ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତାହେଲେ ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 1। କଞ୍ଚାମାଲ ଦୃଷ୍ଟିକୋଣରୁ ବନସ୍ପତି ତେଲ କେଉଁ ଶିଳ୍ପର ଅନ୍ତର୍ଗତ? ତାହେଲେ ଏଠି କିଛି ସେ କଞ୍ଚାମାଲ କଥା ପଚାରୁଛି, ଯେଉଁଟାକି କେଉଁ କଞ୍ଚାମାଲ ନା ବନସ୍ପତି ତେଲ। ଏଇ ଯେ ବନସ୍ପତି ତେଲଟା ହେଉଛି କେଉଁ କୃଷିରେ ଯାଉଛି ନା ଏଇଟା ହେଉଛି କୃଷି ଭିତ୍ତିକ କୃଷିରେ ଯାଉଛି। କ'ଣ ପାଇଁ ମୁଁ କହିଲି ନା କୃଷି ଭିତ୍ତିକ ନା ଯେ ବନସ୍ପତି ତେଲଟା ଏଠି ଦେଖ ଫାଷ୍ଟ ସେ ୟୁଜ୍ କରିଛି କଞ୍ଚାମାଲ। ତାହେଲେ କଞ୍ଚାମାଲକୁ ଯେଉଁ ମିଳୁଛି କୃଷିରୁ ତାକୁ ଆମେ ବିନିଯୋଗ କରି ଯଦି ଦ୍ରବ୍ୟ ବ୍ୟବହାର କରିପାରୁଛୁ, ତାକୁ କ'ଣ କେଉଁ କୃଷିରେ ବା କେଉଁ ଶିଳ୍ପର ଅନ୍ତର୍ଗତ କରାଯାଏ ନା କୃଷି ଭିତ୍ତିକ ଶିଳ୍ପରେ ଅନ୍ତର୍ଗତ କରାଯାଏ। ବୁଝିହେଲା? ତ ସେଇଭଳିଆ ଆଉ କ'ଣ ଅଛି ବନସ୍ପତି ତେଲ ଭଳିଆ ଆହୁରି ଯଦି ମୁଁ ଏକ୍ଜାମ୍ପଲ୍ ନେବି, ଚା ଅଛି, ଚିନି ଅଛି, କାର୍ପାସ ଅଛି, ରବର ଅଛି, ଏଗୁଡ଼ା ସବୁ ହେଉଛି କୃଷି ଭିତ୍ତିକ ଶିଳ୍ପ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ଲୌହ ଓ ଇସ୍ପାତ ପରେ ଭାରତରେ ଦ୍ୱିତୀୟ ସ୍ଥାନ ଯେଉଁ ଅଧିକାର କରିଛି ଯେଉଁ ଶିଳ୍ପ ବା ଗୁରୁତ୍ୱପୂର୍ଣ୍ଣ ଯେଉଁ ଶିଳ୍ପଟା ତା ନାଁ କ'ଣ? ବୁଝିହେଲା? ଲୌହ ଶିଳ୍ପ ପରେ କିଏ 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 ଅଛି ନା ଲୌହ ଆଉ ଇସ୍ପାତ ପରେ ପରେ ଆମର ଆଲୁମିନିୟମ ଶିଳ୍ପ ଅଛି। ରାଇଟ୍ ଆନ୍ସର ହେଇଯିବ ଆଲୁମିନିୟମ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ମାରୁତି ଉଦ୍ୟୋଗ କେଉଁ ଶିଳ୍ପ? ଯେଉଁ ଏଇଟା ଗୋଟେ ଉଦ୍ୟୋଗଟା ସେଟା କେଉଁ ଶିଳ୍ପରେ ଅନ୍ତର୍ଭୁକ୍ତ ହେଉଛି? ଏଇଟା ହେଉଛି ଯୌଥ ଶିଳ୍ପରେ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ସ୍ଥାପନର ସମୟକାଳ ଦୃଷ୍ଟିରୁ କେଉଁଠି ଏକ ଭିନ୍ନ ଲୌହ ଓ ଇସ୍ପାତ କାରଖାନା? ତାହେଲେ ଭିନ୍ନ ଆଉ କିନ୍ତୁ ସେ ଲୌହ ଓ ଇସ୍ପାତ କାରଖାନା ହେଇଥିବ, ଯୋଉଟା କ'ଣ ଗୋଟେ ହେଉଛି ବର୍ଣ୍ଣପୁର। ବୁଝିଲା? ତାହେଲେ ବର୍ଣ୍ଣପୁରଟା କୋଉଠି ଅଛି? ବର୍ଣ୍ଣପୁରରେ ଯୋଉ ଅଛି ଆମ ଲୌହ ଇସ୍ପାତର ଯୋଉ କାରଖାନାଟା ସେଟା କ'ଣ? ଇସ୍କୋ। ମନେ ରଖିବ IIISCO। ବୁଝିହେଲା? ଇସ୍କୋ। ସେଇଭଳିଆ କ୍ୱେଶ୍ଚନ୍ ନମ୍ବର 5। ବିହାର କେଉଁଠାରେ ବା ବିହାରର କେଉଁଠାରେ କାଗଜ କଳ ଅଛି? ବିହାରର ହେଉଛି ଯୋଉ ଆମର ଯୋଉ ଡାଲମିଆ ସହର ଅଛି, ହେଲା, ଡାଲମିଆ ଯୋଉ ସହର ଅଛି ବା ନଗର, ସେ ଡାଲମିଆ ନଗରରେ କ'ଣ ହେଉଛି ନା କାଗଜ କଳ ସେଠି ଅଛି ବିହାର। ମନେ ରହିବ? ତାହେଲେ ଉତ୍ତର କ'ଣ ହବ? ଡାଲମିଆ ନଗର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ଭାରତର ସର୍ବପ୍ରଥମ ଲୁହା କାରଖାନା କେଉଁଠାରେ ଅବସ୍ଥିତ? ସର୍ବପ୍ରଥମ ଭାରତରେ କେଉଁଠି ଲୁହା କାରଖାନା ସ୍ଥାପନ ହେଇଥିଲା ନା ମନେ ରଖିବ ପଟନେଭାରେ। ବୁଝିହେଲା? ପଟନଭାରେ ପ୍ରଥମ ଲୁହା କାରଖାନା ତିଆରି ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7। କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର ଯେଉଁ କଞ୍ଚାମାଲ ରୂପେ ବ୍ୟବହାର ହୁଏ ତାକୁ କ'ଣ କୁହାଯାଏ ବା ସେଟା କେଉଁ ପ୍ରକାର ଶିଳ୍ପ? ଏଟା ହେଉଛି ମୌଳିକ ଶିଳ୍ପ। ବୁଝିହେଲା? ତାର ରାଇଟ୍ ଆନ୍ସର ହେଇଯିବ ମୌଳିକ ଶିଳ୍ପ। ନେକ୍ସଟ, ପ୍ରକ୍ରିୟାକରଣ ମାଧ୍ୟମରେ କେଉଁ ଦ୍ରବ୍ୟଟି ଉତ୍ପାଦନ ହୋଇଥାଏ? ଯେଉଁ ପ୍ରକ୍ରିୟାକରଣ ହେଉଛି ତା ଦ୍ୱାରା କ'ଣ ସୃଷ୍ଟି ହେଉଛି? ଚିନି ଦ୍ରବ୍ୟଟି ଉତ୍ପାଦନ ହେଉଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ସ୍ୱାଧୀନତା ପୂର୍ବରୁ କେଉଁ ମସିହାରେ ଭାରତରେ ପ୍ରଥମେ ଲୁହା କାରଖାନା ପ୍ରତିଷ୍ଠା ହେଇଥିଲା? ତାହେଲେ ଏଇଟା ଆମ ଯେଉଁ ସ୍ୱାଧୀନ ହେଇଥିଲା ତା ପୂର୍ବ କଥା ସେଇଠି ପଚାରୁଛି। ଆମ ଦେଶ ମାନେ 1947 ମସିହା ପୂର୍ବ କଥା ସେଇଠି ପଚାରୁଛି। ତାହେଲେ କେବେ? 1830 ମସିହାରେ ପ୍ରଥମେ କେଉଁଠି ସ୍ଥାପନ ହେଇଥିଲା ନା ତାମିଲନାଡୁରେ, ଯେଉଁଟା ମୁଁ କହିଲି ନା ପଟନବା, ସେଇଠି ହିଁ ଫାଷ୍ଟ ଲୁହା କାରଖାନା ତିଆରି ହୋଇଥିଲା। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ଭାରତର କେଉଁଠାରେ ପ୍ରଥମେ କାର୍ପା ଶିଳ୍ପ ପ୍ରତିଷ୍ଠା ହେଇଥିଲା? ଏଠି ପଚାରିଲା କାର୍ପା। ତାହେଲେ କାର୍ପା ସବୁଠୁ କୋଉଠି ଆରମ୍ଭ ହେଇଥିଲା ନା ମୁମ୍ବାଇରେ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଭାରତର ସର୍ବପ୍ରଥମ କେଉଁ ସ୍ଥାନରେ ଝୋଟ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? ଏମିତି ଝୋଟ ଶିଳ୍ପ କଥା ପଚାରୁଛି, ତାହେଲେ କେଉଁଠି? ଏଇଟା ହେଉଛି କୋଲକାତାରେ। ମନେ ରହିବ, କୋଲକାତାର ରିସ୍ରାରେ। ବୁଝିହେଲା? ଏବେ 12 ନମ୍ବର ଦେଖିବା। ଆଧୁନିକ ଲୌହ ଶିଳ୍ପର ଭିତ୍ତି ପ୍ରସ୍ତର ଯେଉଁ ପଡ଼ିଥିବା ସ୍ଥାନ କେଉଁଠାରେ ଅବସ୍ଥିତ? ଏଇଟା ହେଉଛି ଆମର କୁଲଟିରେ। ମନେ ରହିବ, କୁଲଟି। ତାପରେ କ୍ୱେଶ୍ଚନ୍ ନମ୍ବର 13। କେଉଁଠାରେ ସମ୍ବାଦପତ୍ର ଛପା କାଗଜ ଉତ୍ପାଦନ ହୋଇଥାଏ ବା କରାଯାଏ? କେଉଁଠି ନା ଏଇଟା ହେଉଛି ନେପାନଗର। ମନେ ରହିବ, ନେପାନଗରରେ କ'ଣ ହେଉଛି ଆମ ଛପା କାଗଜ ଉତ୍ପାଦନ କରାଯାଉଛି। ତାପରେ କେଉଁ ମସିହାରେ ଟିସ୍କୋ ସ୍ଥାପନ ହୋଇଥିଲା? ମୁଁ ଆଉ ଟିକେ ପୂର୍ବରୁ କହିଲି ଟିସ୍କୋ ବିଷୟରେ, ଯେଉଁଟାକି ବର୍ଣ୍ଣପୁରରେ। ତ ଏଇଟା ସେ ମସିହାଟା ପଚାରିଲା, କେଉଁ ମସିହା ନା 1907 ମସିହା। ମନେ ରହିବ, 1907 ମସିହାରେ ଟିସ୍କୋ ସ୍ଥାପନ ହେଇଥିଲା ନା କେଉଁଠି ନା ବର୍ଣ୍ଣପୁରରେ। ମନେ ରହିବ। କ୍ୱେଶ୍ଚନ୍ ନମ୍ବର 15।
ଭାରତର କେଉଁ ରାଜ୍ୟରେ ସମସ୍ତ ପ୍ରକାର ରେଳ ଇଞ୍ଜିନ୍ ତିଆରି କରାଯାଏ? ତାହେଲେ ସେଇଠି ରାଜ୍ୟଟା ପଚାରୁଛି, ତାହେଲେ କେଉଁ ରାଜ୍ୟ ନା ଏଇଟା ହେଉଛି ଆମର ପଶ୍ଚିମବଙ୍ଗ। ବୁଝିହେଲା? ପଶ୍ଚିମବଙ୍ଗ, ୱେଷ୍ଟ ବେଙ୍ଗଲ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 16, ଉତ୍ତରପ୍ରଦେଶର କେଉଁଠାରେ ସାମରିକ ବିମାନ ନିର୍ମାଣ କରାଯାଉଛି? ତାହେଲେ ଏଇଟା ସାମରିକ ବିମାନ କେଉଁଠି ନିର୍ମାଣ କରାଯିବାର କାରଖାନାଟା ଅଛି ଉତ୍ତରପ୍ରଦେଶରେ, ସେ ଜାଗାଟା ପଚାରିଛି, ଯେଉଁଟାକି ଆମର କାନପୁରରେ ଅବସ୍ଥିତ। ମନେ ରହିବ, କାନପୁର। ତାପରେ ଗୌଡ଼ଗାଁव ଠାରେ କେଉଁ ଉଦ୍ୟୋଗ ସ୍ଥାପନ ହୋଇଛି? ତାହେଲେ ଗୌଡ଼ଗାଁव ସେଠି କାହା ପାଇଁ ଫେମସ୍? ସେଟା ହେଉଛି ମାରୁତି ଉଦ୍ୟୋଗ ପାଇଁ। ମନେ ରହିବ, ମାରୁତି ଉଦ୍ୟୋଗ, ଯେଉଁଟାକି ଆମର ଗୌଡ଼ଗାଁରେ ଅଛି। ତାପରେ କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା ତିଆରି ହେଉଛି? ଏଗୁଡ଼ା ଟିକେ ମନେ ରଖିବ, କେଉଁଠି କ'ଣ ତିଆରି ହୁଏ ବା କେଉଁଠି କ'ଣ କାରଖାନା ଅଛି। 18 ନମ୍ବର ଉତ୍ତର ହେଇଯିବ ପେରାମପୁର। ବୁଝିହେଲା? ପେରାମପୁରରେ ଯାତ୍ରୀବାହୀ ରେଳ ଡବା ତିଆରିର କାରଖାନା ରହିଛି। ତାପରେ କ୍ୱେଶ୍ଚନ୍ ନମ୍ବର 19, ଖାଉଟି ଶିଳ୍ପକୁ ଅନ୍ୟ କେଉଁ ଶିଳ୍ପ ନାମରେ ନାମିତ କରାଯାଏ? ଯେଉଁ ଖାଉଟି ଶିଳ୍ପର ଆଉ ଗୋଟେ ବି ନାଁ ଅଛି, ଯେଉଁଟାକି ହାଲୁକା ଶିଳ୍ପ ମଧ୍ୟ ତାକୁ କୁହାଯାଏ। ନେକ୍ସଟ, ଭାରତରେ ମୁଣ୍ଡ ପିଛା କେତେ କିଲୋଗ୍ରାମ ଲୌହ ଇସ୍ପାତ ବ୍ୟବହାର କରାଯାଉଛି? ନା ମୁଣ୍ଡ ପିଛା ହେଉଛି 71 କିଲୋଗ୍ରାମର ଲୌହ ଇସ୍ପାତ ବ୍ୟବହାର କରାଯାଉଛି। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 21, ଲୁହାର ଶକ୍ତ କରିବା ପାଇଁ ଏଥିରେ କ'ଣ ମିଶାଯାଏ? ଯେ ଲୁହାଟା ଯେଉଁ ଶକ୍ତ ହେଇକି ରହୁଛି, ଯଦି ଆମେ ଲୁହା କଞ୍ଚାମାଲ ଦେଖିବା, ସିଏ ଏତେ ଶକ୍ତ ନଥାଏ। ତାହେଲେ ସେଠି କ'ଣ ମିଶାଯାଏ ଯାହାଦ୍ୱାରା ସିଏ ଏତେ ଟାଣ ହେଇଯାଏ? ନା ସେଠି ମାଙ୍ଗାନିଜ ଆଉ କ୍ରୋମାଇଟ୍ ମିଶାଇଲେ ସେଟା ଟାଣ ହେଇଯାଏ ବା ଶକ୍ତ ଲୁହା ପରିଣତ ହେଇଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 22, ଭାରତର ସମସ୍ତ ରାଷ୍ଟ୍ରାୟତ୍ତ ଲୌହ ଶିଳ୍ପ ଗୁଡ଼ିକ ପରିଚାଳନା ଦାୟିତ୍ୱ କେଉଁ ସଂସ୍ଥା ବୁଝୁଛି? ତାହେଲେ ସବୁ ମନେ ରଖିବ, ସବୁ ଲୌହ ଶିଳ୍ପ ବ୍ୟବସ୍ଥା କିଏ ପରିଚାଳନା କରେ ନା ସେଲ୍ କରିଥାଏ। ସେଲ୍ର ଫୁଲ୍ ଫର୍ମ କ'ଣ? ସେଲ୍ର full form Steel Authority of India and Limited, ମନେ ରହିବ। ତାପରେ କ୍ୱେଶ୍ଚନ୍ ନମ୍ବର 23, ଭାରତର କେଉଁ କାଗଜ କାରଖାନାରେ ନୋଟ୍ ଛପା କାଗଜ ଉତ୍ପାଦନ କରାଯାଏ? ନା ଏଇଟା କୋଉଠି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ, ମଧ୍ୟପ୍ରଦେଶରେ। ବୁଝିଲା? ମଧ୍ୟପ୍ରଦେଶର କୋଉଠି ନା ମଧ୍ୟପ୍ରଦେଶର ହେଉଛି ହଙ୍ଗାମାବାଦ। ବୁଝିହେଲା? ସରି, ହୋଶଙ୍ଗାବାଦ, ହୋଶଙ୍ଗାବାଦ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 24, ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ କାର ବା ଯେଉଁ ଟର୍ବାଇନ୍ ଯେଉଁ ବ୍ୟବହାର କରାହେଉଛି, ବହୁତ ବଡ଼ ବଡ଼ ଟର୍ବାଇନ୍, ବୃହତ୍ତାକାର, ସେଠି ଭାରତରେ କେଉଁଠାରେ ତିଆରି ହେଉଛି? ତାହେଲେ ବଡ଼ ବଡ଼ ଟର୍ବାଇନ୍ କୋଉଠି ତିଆରି ହେଉଛି ଭାରତର? ନା ଭାରତରେ ସେଟା ଲକ୍ଷ୍ନୌ ବା ଯେଉଁ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ତିଆରି ହେଉଛି, ମନେ ରହିବ। ତାପରେ କ୍ୱେଶ୍ଚନ୍ ନମ୍ବର 25, ଯେଉଁ ଆଲେକ୍ସ ଲ୍ୟାଣ୍ଡ ହେଲା, ଅଶୋକ ଲେଲାଣ୍ଡ ଯେଉଁ ଟ୍ରକ୍ ସବୁ ତିଆରି ହେଉଛି, ତାର କାରଖାନାଟା କେଉଁଠି ଅବସ୍ଥିତ? ତା କାରଖାନା କେଉଁଠି ଅଛି ନା ଚେନ୍ନାଇରେ ଅଛି। ମନେ ରହିବ। ଉତ୍ତର ହେଇଯିବ option A, Chennai. Question number 26, ଭାରତୀୟ ସ୍ଥଳ ସେନା ଶକ୍ତିମାନ ଯେଉଁ ଟ୍ରକ୍ ଆଉ ହେଉଛି ନିଶାନ ଆଉ ହେଉଛି ଜଙ୍ଗଚିପ୍ କେଉଁଠାରେ ଅବସ୍ଥିତ? ଏଇଗୁଡ଼ା ସବୁ ତାହେଲେ ଗୋଟେ ଗୋଟେ ସେ କମ୍ପାନୀ ବା ସ୍ଥଳ ସେନା କଥା ପଚାରୁଛି। ଏଇଟା କେଉଁଠି ଅବସ୍ଥିତ ନା ଏଇଟା ଜବଲପୁରରେ ଅବସ୍ଥିତ। ମନେ ରହିବ, ଏଇଟା ଜବଲପୁର। ତାପରେ ଭାରତରେ କେତୋଟି ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ସ୍ଥାପନ କରାଯାଇଛି? ନା କେତେଟା? ନା 36ଟା ତିଆରି କରାଯାଇ ସରିଲାଣି। ବୁଝିହେଲା? ତାପରେ ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ କେଉଁ ସଂସ୍ଥା ଗଠିତ କରାଯାଇଛି? ନା ଏ ଯେଉଁ ଶିଳ୍ପର ଅଭିବୃଦ୍ଧି ହେଉଛି କି ନାହିଁ, ସେଟା କେଉଁ ସଂସ୍ଥା ଦେଖୁଛି ନା NMCC। ମନେ ରହିବ, NMCCଟା କ'ଣ? ଗୋଟେ ହେଉଛି ନ୍ୟାସନାଲ ମ୍ୟାନୁଫ୍ୟାକ୍ଚରିଂ କମ୍ପିଟେଟିଭନେସ୍ କାଉନସିଲ୍। ମନେ ରହିବ, ନ୍ୟାସନାଲ ମ୍ୟାନୁଫ୍ୟାକ୍ଚରିଂ କମ୍ପିଟେଟିଭନେସ୍ କାଉନସିଲ୍। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 29, କାଗଜ ଶିଳ୍ପକୁ କେଉଁ ପ୍ରକାର ଶିଳ୍ପର ମାନ୍ୟତା ମିଳିଛି? ନା କାଗଜ ଶିଳ୍ପକୁ ଜଙ୍ଗଲ ଭିତ୍ତିକ। କ'ଣ ପାଇଁ? ଜଙ୍ଗଲରୁ ବାଉଁଶ ଆଣିକି ତିଆରି କରାହେଉଛି, ସେଥିପାଇଁ ସେଟା ହେଉଛି ଜଙ୍ଗଲ ଭିତ୍ତିକ। ତାପରେ କ୍ୱେଶ୍ଚନ୍ ନମ୍ବର 30, ବକ୍ସାଇଟ୍ କେଉଁ ଉଦ୍ୟୋଗର କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? ନା ଏଇଟା ହେଉଛି ଆଲୁମିନିୟମ। ତାହେଲେ ଆଲୁମିନିୟମ ଯେଉଁ ତିଆରିରେ ବକ୍ସାଇଟ୍କୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 31, କେଉଁ ସଂସ୍ଥାଟି ଲୌହ ଇସ୍ପାତ ଉତ୍ପାଦନ ସହ ସମ୍ପୃକ୍ତ? ନା ଏଇଟା ତୁମେ ସମସ୍ତେ ଜାଣିଛ, ସେଲ୍। ମନେ ରହିବ। ତାପରେ କେଉଁଠି ଏକ ରାଷ୍ଟ୍ରାୟତ୍ତ ସଂସ୍ଥା ନୁହେଁ? ଏ ଦେଖ, ନୁହେଁ ପଚାରିଲା, ତାହେଲେ କୋଉଟା ନୁହେଁ? ହେଉଛି ଟିସ୍କୋ। ଇଏ ହେଉଛି ରାଷ୍ଟ୍ରୀୟସତ
ବା ସଂସ୍ଥା ନୁହେଁ? ତାପରେ ପୁଣି ଟିସ୍କୋର ଯଦି ଫୁଲ୍ ଫର୍ମ କିଏ ପଚାରେ, ସେଟା Tata Iron and Steel Company। ବୁଝିହେଲା? ତାପରେ question number 33। Question number 33, Mahindra ଆଉ ମହେନ୍ଦ୍ରା କେଉଁ ପ୍ରକାରର ଯାନ ନିର୍ମାଣ କରିଥାଏ? ଯେଉଁ ମହେନ୍ଦ୍ରା ଯେଉଁ କମ୍ପାନୀଟା କି ପ୍ରକାର ସେ ଯାନ ତିଆରି କରିଥାଏ, ମାନେ କେତେ ଚକିଆ ଯାନ ସେ ତିଆରି କରିଥାଏ ନା ଚାରି ଚକିଆ ସବୁ ଯାନ ତିଆରି କରିଥାଏ। ତାପରେ କେଉଁଥିରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? ଯେଉଁଟାରେ କି ଆମର କମ୍ ଇଏ ହେଉଥିବ, ତାହେଲେ ସେଟା କୁଟୀର ଶିଳ୍ପ। ବୁଝିଲା? କୁଟୀର ଶିଳ୍ପ। ଶିଳ୍ପ ବି ଆମର ତୁମେ ଜାଣିଛ ତିନି ପ୍ରକାର, ଗୋଟେ କୁଟୀର ଶିଳ୍ପ, ଗୋଟେ କ୍ଷୁଦ୍ର ଶିଳ୍ପ ଆଉ ଗୋଟେ ବୃହତ ଶିଳ୍ପ। ତ ଯେଉଁ ମଜୁରୀ ଭୋଗୀ ଯେଉଁ ଶ୍ରମିକ ଗୁଡ଼ା କୋଉଠି ନଥାନ୍ତି ନା କୁଟୀର ଶିଳ୍ପରେ ନଥାନ୍ତି। ତାର କ୍ୱେଶ୍ଚନ ନମ୍ବର 35, କେଉଁ ମସିହାରେ ଭାରତରେ ସର୍ବପ୍ରଥମେ ଯନ୍ତ୍ର ଦ୍ୱାରା କାଗଜ ପ୍ରସ୍ତୁତ କରାଯାଇଛି? ନା କେଉଁ ମସିହାରେ ନା 1860 ମସିହାରେ ପ୍ରଥମେ ଯନ୍ତ୍ର ବ୍ୟବହାର କରିକି କାଗଜ ତିଆରି ହେଇଛି। ତାପରେ କ୍ୱେଶ୍ଚନ ନମ୍ବର 36, ରୁଷିଆର ସହାୟତାରେ କେଉଁ ସ୍ଥାନରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଉଛି? ନା କୋଉଠି ନା ଏଇଟା ହେଉଛି ଆମର ପେରାମ୍ବୁର ଠାରେ। ମନେ ରହିବ। ସରି, ଯୋଉ ଲୌହ ଇସ୍ପାତଟା କୋଉଠି ନା ବୋକାରୋରେ। ବୁଝିହେଲା? ବୋକାରୋରେ ଲୌହ ଇସ୍ପାତ କାରଖାନା ତିଆରି ଚାଲିଛି। କାହାର ସହାୟତାରେ ନା ରୁଷିଆର ସହାୟତାରେ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 37, କେଉଁ ସଂସ୍ଥା ପରିବେଶ ସଂରକ୍ଷଣ ପାଇଁ ବିଭିନ୍ନ ବ୍ୟବସ୍ଥାମାନ ଗ୍ରହଣ କରିଛି? ତାହେଲେ ଏଇଟା ପରିବେଶ ସଂରକ୍ଷଣ ପାଇଁ କେଉଁ ସଂସ୍ଥା ନା ଏଇଟା ହେଉଛି NTPC। ମନେ ରହିବ NTPC। NTPC ର ଫୁଲ ଫର୍ମ ପୁଣି କ'ଣ? ଏଇଟା ହେଉଛି ତୁମେ କମେଣ୍ଟ ସେକ୍ସନରେ ଜଣାଅ। ତାପରେ କେବେଠାରୁ ଆମ ଦେଶରେ ବିନିର୍ମାଣ ଉଦ୍ୟୋଗ ବିକାଶ ଓ ପ୍ରସାର ଆରମ୍ଭ ହୋଇଛି? ନା ଏଇଟା ହେଉଛି 1951 ମସିହାରୁ ଏଇଟା ଆରମ୍ଭ ହେଇ ଚାଲିଛି। ବୁଝିହେଲା? ତାପରେ ନିମ୍ନରେ ଦିଆଯାଇଥିବା ସ୍ଥାନମାନଙ୍କ ମଧ୍ୟରେ କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା ତିଆରି ହୁଏ? ନା କୋଉଠି? ଏଇଟା ହେଉଛି ପେରାମ୍ବୁର। ଯୋଉଟା ମିଷ୍ଟେକରେ ମୁଁ କହିଦେଇଥିଲି, ଏଇଟା ଆକ୍ଚୁଆଲି ପେରାମ୍ବୁରରେ। ବୁଝିହେଲା? ତାପରେ ଭାରତର ପ୍ରଥମ ବନ୍ଦର ଭିତ୍ତିକ ଲୌହ ଇସ୍ପାତ କାରଖାନାର ନାମ କ'ଣ? ଏଇଟା ହେଉଛି ଆମ ଲାଷ୍ଟ କ୍ୱେଶ୍ଚନ, ଯୋଉଟା କି ହେଉଛି ଆମର ବିଶାଖାପାଟଣା। ମନେ ରହିବ, ବିଶାଖାପାଟଣା। ତାପରେ ତାହେଲେ ଚାଲ କ୍ୱେଶ୍ଚନ ନମ୍ବର 1, ଦେଶର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ସହାୟକ ହେଉଥିବା ସମସ୍ତ ସମ୍ବଳକୁ କ'ଣ କୁହାଯାଏ? ତାହେଲେ ଏଟା ଖାସ କରି କହୁଛି ଦେଶର ଆର୍ଥିକ ଅବସ୍ଥାକୁ ଷ୍ଟ୍ରଙ୍ଗ କରାଯିବ। ତାହେଲେ ସେଇ ଯେଉଁ ସମ୍ବଳଟାକୁ ବା ସେଇ ଯେଉଁ କ'ଣ କୁହାଯାଉଛି, ସେ ସମ୍ବଳଟାକୁ କ'ଣ କୁହାଯାଉଛି ନା ତାକୁ ଆଧାରିକ ସଂରଚନା ବୋଲି କୁହାଯାଏ। ମନେ ରଖିବା, ଆଧାରିକ ସଂରଚନା। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 2, ନଦୀ ପଥର ସଂରଚନା କାହାର ଏକ ମାଧ୍ୟମ ନୁହେଁ? ଏଟା ନୁହେଁ ପଚାରୁଛି, ଯୋଉଟାକି କ'ଣ ନଦୀ ପଥରର ସଂରଚନା ଯୋଉଟାକି କାହାର ନୁହେଁ ନା ସିଏ ହେଉଛି ଆମର ଉତ୍ତମ ଆଧାରିକର ଗୋଟେ ମାଧ୍ୟମ ନୁହେଁ। ବୁଝିହେଲା? ତାହେଲେ ଉତ୍ତମ ଆଧାରିକର ସେ ମାଧ୍ୟମ ନୁହେଁ। ତାପରେ କ୍ୱେଶ୍ଚନ ନମ୍ବର 3, କେଉଁଠି ଯୋଗାଯୋଗର ମାଧ୍ୟମ ନୁହେଁ? ଏଠି ପଚାରୁଛି, ସେଇ ନୁହେଁରେ ପଚାରୁଛି, ପୁଣି ଯୋଗାଯୋଗର ମାଧ୍ୟମ ନୁହେଁ। ତାହେଲେ କେଉଁଟା ଯୋଗାଯୋଗ? ଦେଖ, ଦୂରଦର୍ଶନ ଯୋଗାଯୋଗର ବହୁତ ମୁଖ୍ୟ ମାଧ୍ୟମ। ତାପରେ ପରିବହନ, ଇଣ୍ଟରନେଟ ଇଏ ମଧ୍ୟ ଗୋଟେ ମାଧ୍ୟମ, ବିମାନ ବନ୍ଦର ମଧ୍ୟ ଗୋଟେ ମାଧ୍ୟମ। ବୁଝିହେଲା ନା? କିନ୍ତୁ ଟେଲିଭିଜନ ମାଧ୍ୟମ ନୁହେଁ। ତାହେଲେ ଆମେ ଏଠି ଯୋଗାଯୋଗର ମାଧ୍ୟମ କୋଉଟା ନୁହେଁ ନା ଟେଲିଭିଜନ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 4, ଭାରତରେ କ'ଣ ନିର୍ମାଣ ବହୁ ପୁରାତନର ପ୍ରମାଣ ଯୋଉଟାକି ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାରୁ ମିଳିଥାଏ? ତାହେଲେ ଏଠି ଟିକେ ହିଷ୍ଟ୍ରିର ଟିକେ ଭର୍ତ୍ତି କରା, କ'ଣ ପାଇଁ ନା ଏଇଟା ତୁମର ଅଛି, ଯୋଉଟାକି ହରପ୍ପା ଆଉ ମହେଞ୍ଜୋଦାରୋ ସଭ୍ୟତା ଆଗରୁ ଥିଲା ବୋଲିକି ଆମେ ଜାଣୁଛୁ। କେମିତି ଜାଣୁଛୁ ନା ଯେଉଁ ଆମର ସଡ଼କ ଯେଉଁ ବ୍ୟବସ୍ଥା ଅଛି ବା ସଡ଼କ ପଥ ଯେଉଁ ଅଛି, ତା ଦ୍ୱାରା ଆମେ ଜାଣିପାରୁଛୁ ଯେ ଆଗରୁ ବି ସେମିତି ସବୁ ଥିଲା ହରପ୍ପା ମହେଞ୍ଜୋଦାରୋ ସମୟରେ। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 5, କେଉଁ ଶାସକ ଅମଳରେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମାଣ କରାଯାଇଥିଲା? ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡଟା ଏଇଟା କିଏ ନା ଯେଉଁ ଫେମସ୍ ରାଜା ଶେରଶାହ, ଏଇଟା ଦିଲ୍ଲୀର ଯେଉଁ ସେହେନଶାହ ଥିଲେ, ଏ ଶେରଶାହ କ'ଣ କରିଥିଲେ? ଏଇ ଗ୍ରାଣ୍ଡ ଟ୍ରଙ୍କକୁ ନିର୍ମାଣ କରେଇଥିଲେ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 6, ବର୍ତ୍ତମାନ ଭାରତର ସମୁଦାୟ ସଡ଼କର ପଥର ଦୈର୍ଘ୍ୟ କେତେ କିଲୋମିଟର? ମାନେ ଏଠି ସେ ପଚାରୁଛି ଯେଉଁ ସମୁଦାୟ ଆମର ରୋଡ ଅଛି ବା ସଡ଼କ ଅଛି ତାର ଦୈର୍ଘ୍ୟ କେତେ, ସେ ପଥର ଗୁଡ଼ାର ଦୈର୍ଘ୍ୟ କେତେ ନା କେତେ ନା ଯଦି ତୁମେ ଏଇଟା ମନେ ରଖିବା ପାଇଁ ଚାହିଁବ, କାରଣ ନମ୍ବର ଗୁଡ଼ା ସେଠି ପଚାରିବ, ଦଶମିକରେ ବି ମଧ୍ୟ ଦେବ, ତାହେଲେ 59.32 ଲକ୍ଷ। ବୁଝିହେଲା?
ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 7, ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କେତେ? ଏହାର ସ୍ଥାନ କେତେ ନା ସେ ଦ୍ୱିତୀୟତମ ସ୍ଥାନ ଅଧିକାର କରିଛି। ବୁଝିହେଲା? କ୍ୱେଶ୍ଚନ ନମ୍ବର 8, ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ, ଖଣିଜ ଅଞ୍ଚଳ ଏବଂ ବନ୍ଦର ଗୁଡ଼ିକ ସଂଯୋଗ କରୁଥିବା ସଡ଼କକୁ କେଉଁ ଶ୍ରେଣୀରେ ଭୁକ୍ତ କରାଯାଇଛି? ଏଇଟା ତୁମେ ଜାଣିଛ ଯେଉଁ କେତେ ପ୍ରକାର ଆମ ରାଜପଥ ଅଛି, ତାହେଲେ ଏଇଟା କେଉଁ ରାଜପଥରେ ଇନକ୍ଲୁଡ କରାଯାଇଛି ବୋଲି ସେଠି ପଚାରିଛି। ତାହେଲେ ଏଇଟା ଜାତୀୟ ରାଜପଥ। ମନେ ରଖିବ, ଜାତୀୟ ରାଜପଥକୁ କିଏ ସଂଯୋଗ କରେ? ରାଜଧାନୀ, ପ୍ରଧାନ ସହର, ଶିଳ୍ପ, ଖଣିଜ ଅଞ୍ଚଳ ଆଉ ଗୋଟେ ବନ୍ଦର। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 9, ଭାରତରେ କେତେ ଦୈର୍ଘ୍ୟର ଜାତୀୟ ରାଜପଥ ଅଛି? ମାନେ ଯୋଉ ଜାତୀୟ ରାଜପଥ ଚାରିଆଡ଼େ ଅଛି, ସେ ଟୋଟାଲ କେତେ ତାର ଦୈର୍ଘ୍ୟଟା ସେଇଠି ପଚାରୁଛି। ବୁଝିହେଲା ନା? ତା ଦୈର୍ଘ୍ୟ କେତେ? 1,42,000। ମନେ ରହିବ। ତାହେଲେ ଅପସନ୍ ଏ ଆମର କରେକ୍ଟ ହେଉଛି, 1,42,000 କିଲୋମିଟର। ତାପରେ କ୍ୱେଶ୍ଚନ ନମ୍ବର 10, କେଉଁ ଜାତୀୟ ରାଜପଥ କଲିକତାରୁ ବାହାରି ଆମ ରାଜ୍ୟ ମାନେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରେ ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି? ତାହେଲେ ଏଇ ଜାତୀୟ ରାଜପଥର ନମ୍ବରଟା ସିଏ ପଚାରୁଛି, କେତେ ନମ୍ବର ନା 16 ନମ୍ବର ରାଜପଥ, ଯୋଉଟାକି ଜାତୀୟ ରାଜପଥ, କୋଲକାତାରୁ ବାହାରିକି ଆମ ରାଜଧାନୀ ଯୋଉ ଭୁବନେଶ୍ୱର ଦେଇକି ଚେନ୍ନାଇକୁ ଯାଇଛି। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 11, କୋଲକାତାରୁ ବାହାରି ଆସନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ ତାର ନାମ କ'ଣ? ସମସ୍ତେ ଜାଣିଛ, ମୁଁ ଆଉ ଟିକେ ପୂର୍ବରୁ ହିଁ କହିଲି ଗ୍ରାଣ୍ଡ ଟ୍ରଙ୍କ। ତାହେଲେ ସେ ଯୋଉ ଗ୍ରାଣ୍ଡ ଟ୍ରଙ୍କ ରୋଡ କିଏ ଶେରଶାହ ତିଆରି କରିଥିଲେ, ସେ ଯେ ଗ୍ରାଣ୍ଡ ଟ୍ରଙ୍କ ରୋଡ ସେଇଟା ହିଁ ଏଇ ଅମୃତସର ସହ କନେକ୍ଟ ହେଇକି ଅଛି। ବୁଝିହେଲା? ତାହେଲେ କ୍ୱେଶ୍ଚନ ନମ୍ବର 12, ଭାରତର ଦୀର୍ଘତମ ଜାତୀୟ ରାଜପଥ ଯୋଉଟାକି ଆମର NH 44 କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଇଅଛି? ନା କେଉଁଠାରୁ କେଉଁ ପର୍ଯ୍ୟନ୍ତ? ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ଏଇଟା ହେଉଛି ଆମର ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଏଇଟା ବହୁତ ଆମର ଭାରତର ଏ ଦୀର୍ଘତମ ଜାତୀୟ ପଥ, ସେପାଇଁ ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଏ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 13, ଭାରତର ଦୀର୍ଘତମ ଜାତୀୟ ରାଜପଥ ଯୋଉଟାକି NH 44, ଯିଏକି ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୋଉ ଲମ୍ବିକି ଅଛି, ହେଲା, ତାର ଦୈର୍ଘ୍ୟ କେତେ ସିଏ ପଚାରି ଦଉଛି। ଏଇଟା କେତେ ଦୈର୍ଘ୍ୟ ନା 3745 କିଲୋମିଟର। ମନେ ରଖିବ, 3745 କିଲୋମିଟର। ତାପରେ କ୍ୱେଶ୍ଚନ ନମ୍ବର 14, ଭାରତର କେଉଁ ରାଜ୍ୟରେ ରାଜ୍ୟ ରାଜପଥର ଦୈର୍ଘ୍ୟ ପରିମାଣ ସବୁଠାରୁ ଅଧିକ? ତାହେଲେ ଏଠି କେଉଁ ରାଜପଥର ଦୈର୍ଘ୍ୟ ସବୁଠୁ ଅଧିକ, ସେ ରାଜ୍ୟର ସେ ନାଁଟା ପଚାରୁଛି। କୋଉଠି ନା ମହାରାଷ୍ଟ୍ରରେ। ମନେ ରଖିବ, ମହାରାଷ୍ଟ୍ରରେ ସବୁଠୁ ଅଧିକ। ତାପରେ ଜିଲ୍ଲା ସଡ଼କ ପଥର ଯୋଉ ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ? ତାହେଲେ ଜିଲ୍ଲାରେ ମାନେ ଅବଭିୟସଲି ଜିଲ୍ଲା ପରିଷଦ। ଏଟା ତ ବହୁତ ଭଲ କ୍ୱେଶ୍ଚନ ପଡ଼ିଛି। ତାହେଲେ ଜିଲ୍ଲା ପରିଷଦ ମନେ ରଖିବ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 16, ଦିଲ୍ଲୀ, କୋଲକାତା, ଚେନ୍ନାଇ ଆଉ ମୁମ୍ବାଇ ସହର ଗୁଡ଼ିକୁ କେଉଁ ସଡ଼କ ପଥ ସଂଯୁକ୍ତ କରୁଛି? ତାହେଲେ ଆକୁ କେଉଁ ଯୋଉ ଦେଖ, ଏଇଟା ଯଦି ଆମେ ଅଙ୍କନ କରିବା, ହେଲା, ଗୋଟେ ଚତୁର୍ଭୁଜ ହଉଛି, ସେପାଇଁ ମନେ ରଖିବ ଏଇଟା ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ବୋଲି ତାକୁ କୁହାଯାଉଛି ବା ସେ ତା ନାଁଟା ହଉଛି ସେଇଟା। ବୁଝିହେଲା? ତାପରେ 17 ନମ୍ବର, ସୀମାନ୍ତ ସଡ଼କ ପଥ କାହିଁକି ନିର୍ମାଣ କରାଯାଇଛି? କାହିଁକି ନା ସେ ଆମର ଜାତୀୟ ସୁରକ୍ଷା ପାଇଁ ବା ଜାତୀୟ ଯୋଉ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏଟା ନିର୍ମାଣ କରାଯାଇଛି। ତାପରେ କ୍ୱେଶ୍ଚନ ନମ୍ବର 18, ପୃଥିବୀର ସର୍ବୋଚ୍ଚ ସଡ଼କ ପଥ କେଉଁଠାରେ ଅଛି? ସବୁଠାରୁ ଉଚ୍ଚ ବା ସବୁଠାରୁ ବଡ଼ ସଡ଼କ ପଥ କୋଉଠି ଅଛି ନା ହିମାଚଳ ପ୍ରଦେଶରୁ, ଯଦି ମୁଁ କହିବି ହିମାଚଳ ପ୍ରଦେଶର ଯୋଉ ମନାଲିରୁ ଲଦାଖର ଲେହ ପର୍ଯ୍ୟନ୍ତ ଅଛି। ବୁଝିହେଲା ନା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 19, ଭାରତର ନିର୍ମାଣ କରାଯାଇଥିବା ଏକ୍ସପ୍ରେସ ହାଇୱେର ଦୈର୍ଘ୍ୟ କେତେ? ନା ତା ଦୈର୍ଘ୍ୟ କେତେ? ତା ଦୈର୍ଘ୍ୟ ହେଉଛି 1652 କିଲୋମିଟର। ବୁଝିହେଲା? ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 20, ଦେଶରେ ଦ୍ରୁତଗାମୀ ଯାନବାହନ ସଂଖ୍ୟା ବୃଦ୍ଧି, ଯାତ୍ରୀ ମାଲ ସରବରାହର ଯୋଉ ଆଖି ଆଗରେ ରଖି ଯୋଉ ରାଜମାର୍ଗ ନିର୍ମାଣ କରାଯାଉଛି, ସେ ରାଜମାର୍ଗକୁ କ'ଣ କୁହାଯାଉଛି? ତାକୁ ଅନ୍ତର୍ଜାତୀୟ ରାଜମାର୍ଗ ବୋଲି କୁହାଯାଏ। ବୁଝିହେଲା? କ୍ୱେଶ୍ଚନ ନମ୍ବର 20, ଦେଶରେ ଦ୍ରୁତଗାମୀ ଯାନବାହନ ସଂଖ୍ୟା ବୃଦ୍ଧି, ଯାତ୍ରୀ ଆଉ ମାଲ ସରବରାହ ଆଖିରେ, ସରି, ଏଇଟା ମୁଁ କ'ଣ ପାଇଁ ରିପିଟ୍ କଲି ନା ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଏଇଟା ଆସିସାରିଛି। ତାହେଲେ ମନେ ରଖିବ, ଜାତୀୟ ରାଜମାର୍ଗ କାହାକୁ କୁହାଯାଏ, ଏଇଟା ଡାଇରେକ୍ଟ ୱାନ୍ ଲାଇନର ବି ପକେଇଦେବ, MCQରେ ପଡ଼ିପାରେ ବା ୱାନ୍ ଲାଇନରରେ ବି ପକେଇଦେବ। ବୁଝିହେଲା ନା?
ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 21, ଦୂରବସ୍ଥାକୁ ସ୍ଥଳପଥର ଯାତ୍ରୀ ଓ ମାଲ ପରିବହନର ମୁଖ୍ୟ ମାଧ୍ୟମ କ'ଣ? ମାନେ ଦୂର ରାସ୍ତାକୁ ବା ଦୂର ସ୍ଥାନ ଯଦି ଥିବ, ସେଠି ତୁମେ ଧର ମାଲ ଗୋଟେ ବୋହି ନେଇକି ଯିବ କି ଗୋଟେ ଲୋକ ଯିବ, ତା ପାଇଁ ସବୁଠୁ ଭଲ ମାଧ୍ୟମ ବା ମୁଖ୍ୟ ମାଧ୍ୟମ କୋଉଟା ହେଉଛି? ରେଳପଥ। ମନେ ରହିବ, ରେଳପଥ। ତାପରେ ଭାରତରେ କେଉଁ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହେଇଥିଲା? ନା 1853 ମସିହାରେ। ଆମର ଦେଶ ସ୍ୱାଧୀନତା ପୂର୍ବରୁ ଏଇଟା ହେଇଥିଲା। ବୁଝିହେଲା ନା? ତାପରେ ଭାରତରେ ପ୍ରଥମେ କେଉଁଠାରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ରେଳଗାଡ଼ି ଚାଲିଥିଲା? ଯେଉଁ 1853 ମସିହାରେ ଯେଉଁ ଆରମ୍ଭ ହୋଇଥିଲା, ତାହେଲେ କେଠୁ କେଠକୁ ଚାଲିଥିଲା? ନା ସେଟା ହେଉଛି ବମ୍ବେରୁ ଥାନେ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 24, କେଉଁ ସଂସ୍ଥା ଭାରତର ବୃହତ୍ତମ ରାଷ୍ଟ୍ରୀୟ ସଂସ୍ଥା ଅଟେ? ସେ ସଂସ୍ଥାର ନାଁ କ'ଣ? ସେ ସଂସ୍ଥାର ନାଁ ହେଉଛି, ମନେ ରଖିବ, ରେଳ ବିଭାଗ। ରେଳ ବିଭାଗରେ ହିଁ ସବୁଠୁ ବଡ଼ ରାଷ୍ଟ୍ରାୟତ୍ତ ସଂସ୍ଥା। ତାପରେ କ୍ୱେଶ୍ଚନ୍ ନମ୍ବର 25, ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥ କେତେ ଗୋଟି ମଣ୍ଡଳରେ ବିଭକ୍ତ ହେଇଛି? ନା ଟୋଟାଲ ହେଉଛି 17 ଗୋଟି ମଣ୍ଡଳ ରହିଛି ରେଳପଥରେ। ମନେ ରହିବ। ତାପରେ ହେଉଛି ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଯେଉଁଟାକି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅଛି। ହେଲା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 28, ସରି, ଏ ଯେଉଁ କ୍ୱେଶ୍ଚନ୍ ନମ୍ବର 27ର ଉତ୍ତର ହେଇଯିବ ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଯାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 27, ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ହୋଇଛି? ଯେଉଁଟାକି ଆମର ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଯାଏ। ତାହେଲେ ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଯାଏ ହେଇଛି। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ନମ୍ବର 28, ଭାରତର ଦୀର୍ଘତମ ରେଳ ଷ୍ଟେସନ କିଏ? ତାହେଲେ ସବୁଠୁ ଦୀର୍ଘତମ ରେଳ ଷ୍ଟେସନର ନାଁ କ'ଣ? ଦେଖ, ଏଇଟା ହେଉଛି ଗୋରଖପୁର। ଖଡ଼ଗପୁର କେବେ ବି ମାରିଦେବନି, ଏଇଟା ହେଉଛି ଗୋରଖପୁର। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ନମ୍ବର 29, 2011 ମସିହା ଜନଗଣନା ଅନୁସାରେ କେତେ ଶତାଂଶ ଲୋକ ଭାରତର ସହରରେ ବାସ କରନ୍ତି? ନା କେତେ ଶତାଂଶ ଲୋକ? ସେଟା ହେଉଛି ଟୋଟାଲ 31% ଲୋକ ଆମ ସହରରେ ବାସ କରିଥାନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 30, କେଉଁଠି ଭାରତର ସର୍ବପ୍ରଥମ ପାଇପଲାଇନ୍? ସେଠି ପାଇପଲାଇନ୍ କଥା ପଚାରୁଛି, ଯୋଉଟାକି ହେଲା ନହରକଟିଆ, ନୁନାମାଟି ଆଉ ବରୌନି। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 31, କର୍ଣ୍ଣାଟକ ଦର୍ମୁଖରୁ ଲୁହାପଥର ପାଇପଲାଇନ୍ ସାହାଯ୍ୟରେ କେଉଁ ସ୍ଥାନରୁ ପରିବହନ କରାଯାଇଛି? ସ୍ଥାନଟା ପଚାରିଛି, ଯୋଉଟାକି ଅଛି ଆମର ମାଙ୍ଗାଲୋର, ମାଙ୍ଗାଲୋର ବନ୍ଦର। ତାପରେ କ୍ୱେଶ୍ଚନ୍ ନମ୍ବର 32, ଭାରତର ଉପକୂଳର ଦୈର୍ଘ୍ୟ କେତେ? ମାନେ ଭାରତ ଯେଉଁ ସମୁଦ୍ର ଉପକୂଳଟା ଅଛି ତା ଦୈର୍ଘ୍ୟ କେତେ? ତା ଦୈର୍ଘ୍ୟ ସମସ୍ତେ ଲେଖି ରଖ। ତା ଦୈର୍ଘ୍ୟ ହେଉଛି ଆମର 7516 କିଲୋମିଟର। ମନେ ରହିବ। ତାପରେ ହ୍ରଦ, ପାଶ୍ଚାତ ଜଳ ଆଉ ନିବେଶିକ ନଦୀ ଆଉ କେନାଲ ଦ୍ୱାରା ପରିବହନ ଯେଉଁ ହେଉଛି, ସେଟା କେଉଁ ପରିବହନରେ ଯାଉଛି? ସେଟା ହେଲା ଅନ୍ତଃସ୍ଥଳୀୟ ପରିବହନ। ମନେ ରହିବ, ଏଟା ହେଉଛି ଅନ୍ତଃସ୍ଥଳୀୟ ପରିବହନ। ତାପରେ କ୍ୱେଶ୍ଚନ୍ ନମ୍ବର 34, କେଉଁ ପରିବହନ ସବୁଠାରୁ ଶସ୍ତା? ମାନେ ଯେଉଁ ପରିବହନଟା ହେଉଛି ସବୁଠୁ କମ୍ ଖର୍ଚ୍ଚରେ କେଉଁ ପରିବହନଟା ହେଇପାରୁଛି? ନା ସେଟା ହେଉଛି ଆମର ଜଳ ପରିବହନ ସବୁଠୁ ଶସ୍ତା। ତାପରେ ଭାରତରେ ଥିବା ଅନ୍ତଃସ୍ଥଳୀୟ ଯେଉଁ ଜଳପଥ ମଧ୍ୟରୁ କେତେ କିଲୋମିଟରର ସୁନାବିଆ ଅଟେ, ଯେଉଁଟାକି ବର୍ଷ ସାରା ପାଣି ଥାଏ? କେତେ କିଲୋମିଟର? 3700 କିଲୋମିଟର। ମନେ ରହିବ, 3700 କିଲୋମିଟର ସବୁବେଳେ ଜଳରେ ପୂର୍ଣ୍ଣ ହେଇକି ଥାଏ। ତାହେଲେ ଭାରତର କେଉଁ ଦେଶ ସହିତ ଅନ୍ତର୍ଦେଶୀୟ ଜଳପଥ କାର୍ଯ୍ୟକାରୀ ହେଉଛି? ଯେଉଁଟାକି ଆମର ଶ୍ରୀଲଙ୍କା ସହ ହେଉଛି। ସେ ଟିକେ ଲାଗିକି ଅଛି ନା ଆମ ଦେଶ ସହ, ତ ତା ସହ ଜଳପଥରେ ଆମେ ସମ୍ପର୍କ କରିପାରୁଛୁ। ତାପରେ କ୍ୱେଶ୍ଚନ୍ ନମ୍ବର 36, ଭାରତର କେଉଁ ଦେଶ ସହିତ ଅନ୍ତର୍ଜାତୀୟ ଯେଉଁ ରେଳପଥଟା ଅଛି, ସେଇଟା ଆମେ ଜାଣିଛେ ସେଟା ଗୋଟେ ପ୍ରାକ୍ ପ୍ରଣାଳୀ, ହଁ କି ନା? ପ୍ରାକ୍ ପ୍ରଣାଳୀ ଅଛି। ତୁମେ କ୍ଲାସ୍ 9ରେ ବି ତୁମେ ଯେଉଁ ଆମର ଥିଲା ଯେଉଁ ଟପିକଟା ପ୍ରାକୃତିକ ବିଭାଗରେ ତ ପଢ଼ିକି ଆସିଛ। ତାହେଲେ ଏଇ ଯେଉଁ ପ୍ରାକ୍ ପ୍ରଣାଳୀ ମଧ୍ୟରେ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି? ସେ ଯୋଜନାଟା ନାଁ କ'ଣ? ସେ ଯୋଜନାଟା ହେଉଛି ରାମ ସେତୁ ପ୍ରଣାଳୀ। କ'ଣ ପାଇଁ? ତୁମେ ମନେ ଅଛି, ରାମାୟଣ ଯିଏ ଦେଖିଥିବ ବୁଝିପାରିବ ଏଠି କ'ଣ ପାଇଁ ରାମ ସେତୁ ଦିଆଯାଇଛି। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ନମ୍ବର 38, ମାଣ୍ଡବୀ ନଦୀ ଜୁଆର ନଦୀକୁ ତାର ସଂଯୋଗ କରୁଥିବା କେନାଲର ନାମ କ'ଣ? ତାହେଲେ ସେ କେନାଲର ନାଁ ହେଉଛି କୁମ୍ଭରଜୁଆ। ମନେ ରହିବ, କୁମ୍ଭରଜୁଆ କେନାଲ।
ତାପରେ କ୍ୱେଶ୍ଚନ୍ ନମ୍ବର 39, ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ? ଏଇଟା ହେଉଛି 6100 କିଲୋମିଟର। କ୍ୱେଶ୍ଚନ୍ ନମ୍ବର 40, ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍। ତ ଭାରତର ତଟରେଖାରେ କେତେ ଗୋଟି ପ୍ରଧାନ ବନ୍ଦର ରହିଛି? ହେଲା, କେତେ ନା 12ଟି ଆମର ପ୍ରଧାନ ବନ୍ଦର ରହିଛି। ବୁଝିଲା? ଆମେ ଏଠି ଟପ୍ 50 କରିଦେଲେ ତୁମ ପାଇଁ ବି ଇଜି ହେବ। ତାହେଲେ ଚାଲ ଆଉ 10ଟା କ୍ୱେଶ୍ଚନ୍ ମଧ୍ୟ ଏକ୍ସଟ୍ରା କରିଦେବା। ତାହେଲେ କ୍ୱେଶ୍ଚନ୍ ନମ୍ବର 41, ଭାରତର କେଉଁ ସଂସ୍ଥାଟି ଦେଶର ବାଣିଜ୍ୟ କାରବାର ଆଉ ଜାହାଜ ପରିଚାଳନା ପାଇଁ ଏକମାତ୍ର କମ୍ପାନୀ? ସେ କମ୍ପାନୀଟା ହେଉଛି ଆମର ଭାରତୀୟ ଜାହାଜ ନିଗମ। ମନେ ରହିବ, ଭାରତୀୟ ଜାହାଜ ନିଗମ। ତାପରେ କ୍ୱେଶ୍ଚନ୍ ନମ୍ବର 42, ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ଯେଉଁ ଭାରତ ଜଳପଥ ଦେଇ ଯେଉଁ ବାଣିଜ୍ୟ କାରବାର କରୁଛି, ତାହେଲେ ସେ ଜଳପଥର ନାଁ କ'ଣ ବା କେଉଁ ଜଳପଥ ଦ୍ୱାରା ସିଏ ମାନେ ବ୍ୟବସାୟ ବା ବାଣିଜ୍ୟ ସିଏ କରୁଛି? ସେଟା ହେଉଛି ଆମର ସୁଏଜ୍ କେନାଲ ପଥ। ମନେ ରହିବ, ଏଟା ହେଉଛି ଆମର ସୁଏଜ୍ କେନାଲ ପଥ। ତାପରେ କ୍ୱେଶ୍ଚନ୍ ନମ୍ବର 43, ଭାରତର କେଉଁ ବନ୍ଦର ଦେଇ ଅଧିକ ଯାତ୍ରୀ ଆଉ ପଣ୍ୟ ଦ୍ରବ୍ୟ ଯା ଆଶା କରିଥାଏ? ନା ସେଟା ହେଉଛି ମୁମ୍ବାଇ। ମନେ ରହିବ, ଏଟା ହେଉଛି ମୁମ୍ବାଇ। ତାପରେ କାହାକୁ ଭାରତର ପ୍ରବେଶ ଦ୍ୱାରା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଭେରି ଭେରି ଇଜି ବି ମଧ୍ୟ। ତ କାହାକୁ ନା ମୁମ୍ବାଇକୁ ହିଁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ଏଇଟା ତ କ୍ଲାସ୍ 3 4ରୁ ପଢ଼ି ପଢ଼ିକି ଆସିଛ। କ୍ୱେଶ୍ଚନ୍ ନମ୍ବର 45, ବର୍ତ୍ତମାନ ଭାରତରେ କେତେ ଗୋଟି ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି? ନା କେତେଟା? ଟୋଟାଲ ହେଲା ଆମର 34ଟା ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି। ତାପରେ କ୍ୱେଶ୍ଚନ୍ 46, ଦେଶରେ ବଡ଼ ବଡ଼ ସହରରେ ରହିଥିବା ଲୋକେ ଅନେକ ବିଦେଶୀ ରାଷ୍ଟ୍ର ସହ କାହା ମାଧ୍ୟମରେ ସିଧାସଳଖ ଟେଲିଫୋନରେ ସମ୍ପର୍କ ବା କଥାବାର୍ତ୍ତା ହେଇପାରିଥାନ୍ତି? ହେଲା, କାହା ଦ୍ୱାରା? ISD ଦ୍ୱାରା। ବୁଝିହେଲା ନା? ତାପରେ କ୍ୱେଶ୍ଚନ୍ ନମ୍ବର 47, କେଉଁଠି ଏକ ସାମାଜିକ ମାଧ୍ୟମ ନୁହେଁ? ମାନେ ସୋସିଆଲ ମିଡ଼ିଆ କୋଉଟା ନୁହେଁ? ତୁମେ ତ ଜାଣିଛ ଟ୍ୱିଟର ଇଏ ମଧ୍ୟ ସୋସିଆଲ ମିଡ଼ିଆ, ଫେସବୁକ୍ ବି, ଆଉ ଇଣ୍ଟରନେଟ୍ ଇନଷ୍ଟାଗ୍ରାମ ବି ହେଲା, କିନ୍ତୁ ମୋବାଇଲ ନୁହେଁ। ସେଥିପାଇଁ ଏଇଟା ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ନମ୍ବର 48, ରପ୍ତାନୀ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାଣିଜ୍ୟିକ ଉଦ୍ବୃତ୍ତି। ମନେ ରହିବ। କ୍ୱେଶ୍ଚନ୍ ନମ୍ବର 49, କେଉଁଠି ଭାରତର ଆମଦାନୀ ହେଉଥିବା ପଣ୍ୟ ଦ୍ରବ୍ୟ ନୁହେଁ? ଏଠି ନୁହେଁ ପଚାରିଦେଲା, ଦେଖ କୋଉଟା, ଯୋଉଟାକି ଆମର କାଜୁ ବାଦାମ ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 50, ଆଉ ଏଟା ଆମର ଲାଷ୍ଟ କ୍ୱେଶ୍ଚନ୍, ଭାରତରେ କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ଛାପେ? ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଇଜି ମଧ୍ୟ, କି ଆମର ହିନ୍ଦୀ ଭାଷାରେ ସବୁଠୁ ବେଶୀ ସମ୍ବାଦପତ୍ର ଛାପିଥାଏ।
ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ବିପତ୍ତି କାହାକୁ କୁହାଯାଏ? ତାହେଲେ ଏଠି ବିପତ୍ତିର ଡେଫିନେସନ ପଚାରୁଛି, ଯାହାଦ୍ୱାରା କି ଯଦି ଆମେ କହିବା ଏଇଟା ଗୋଟେ ଘଟଣା ବା ସମ୍ଭାବନାର ଗୋଟେ ଅବସ୍ଥା, ଯାହାଦ୍ୱାରା ଆମେ କିଛି ସଂକେତ ପାଇଥାଉ ବା ବିପଦପୂର୍ଣ୍ଣ ଗୋଟେ ଅବସ୍ଥା ଆମ ପାଖକୁ ଆସିଥାଏ। ଠିକ ଅଛି। କ'ଣ କମ୍ କ୍ଷତିର ସମ୍ଭାବନା ହେଲେ ତୁମେ ଜାଣିପାରିବ ଏଇଟା ବିପତ୍ତି ବୋଲି ନା? ତାହେଲେ ୟାର ରାଇଟ୍ ଆନ୍ସର ହେଇଯିବ ବହୁତ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ବିପତ୍ତି ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2, କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ ଜୀବିକା ଓ ଭୂମି ଭିତ୍ତି କ୍ଷତିଗ୍ରସ୍ତ ହେଲେ ତାକୁ କ'ଣ କୁହାଯାଏ? ତ ତୁମେ କ୍ଲାସ୍ 9ରେ ପଢ଼ିକି ଆସିଛ ବିପତ୍ତି ବିପର୍ଯ୍ୟୟରେ, ଯେତେବେଳେ ବିପତ୍ତିଟା ବହୁତ ଅଧିକା ହେଇଯାଏ ଆଉ ଯେତେବେଳେ ଜୀବନ ଜୀବିକାରେ ସେଟା କ୍ଷତିଗ୍ରସ୍ତ କରାଏ, ତାକୁ କ'ଣ କୁହାଯାଏ? ତାକୁ ବିପର୍ଯ୍ୟୟ ବୋଲି କୁହାଯାଏ। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ବିପର୍ଯ୍ୟୟ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ଉତ୍ପତ୍ତି ଦୃଷ୍ଟିକୋଣରୁ ବିପତ୍ତି କେତେ ପ୍ରକାର? ତାହେଲେ ଉତ୍ପତ୍ତି ଦୃଷ୍ଟିରୁ ଏଇଟା ହେଲା ଦୁଇ ପ୍ରକାର। ତାହେଲେ କି କି? ଗୋଟେ ହେଉଛି ପ୍ରାକୃତିକ ବିପତ୍ତି ଆଉ ଗୋଟେ ମନୁଷ୍ୟକୃତ ବିପତ୍ତି। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ନମ୍ବର 4, ପାଣିପାଗ ଜନିତ ବିପଦ, ଭୂଚଳନ ଆଉ ଆଗ୍ନେୟ ଉଦ୍ଗୀରଣ ଇତ୍ୟାଦି କେଉଁ ପ୍ରକାର ବିପତ୍ତି? ତାହେଲେ ଦେଖ, ଏଇଗୁଡ଼ା ସବୁ ପ୍ରକୃତିରୁ ଆପେ ଆପେ ହେଉଛି, ହଁ କି ନା? ତାହେଲେ ଏଗୁଡ଼ା କ'ଣ ହବ? ପ୍ରାକୃତିକ ବିପତ୍ତିରେ ଏଗୁଡ଼ା ଯିବ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, କେଉଁ ବିପତ୍ତି ଯୋଡ଼ି ସାଧାରଣତଃ ଅଧିକ ଭୟାନକ ବିପତ୍ତି ଭାବରେ ଜଣାଯାଏ? ତାହେଲେ ବହୁତ ଅଧିକ ଭୟାନକ ହେଉଥିବ ସେଟା କେଉଁ ଯୋଡ଼ିଟା? ଦେଖ, ଫାର୍ଷ୍ଟ ହେଲା ବନ୍ୟା ଆଉ ମରୁଡ଼ି, ବନ୍ୟା ଆଉ ବିଜୁଳି, ତ ଏଇଟା ଏତେ ବିପତ୍ତି ନୁହେଁ। ଆଉ ଗୋଟେ ଥିଲା ମରୁଡ଼ି, ଗ୍ରୀଷ୍ମ ପ୍ରବାହ, ଆଉ ଗୋଟେ ହେଉଛି ବନ୍ୟା ବାତ୍ୟା। ଯେଠି ବନ୍ୟା ବାତ୍ୟା ମିଶିକି ଥିବେ ମାନେ ବହୁତ ଭୟଙ୍କର, ତାକୁ ଡରିକି ବି ରହିବା କଥା। ବୁଝିଲା? କେତେବେଳେ କ'ଣ ରୂପ ତାଙ୍କର ଚେଞ୍ଜ ହେଇଯାଏ କିଛି ବୁଝି ହୁଏନି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 6, କେଉଁ ଅଞ୍ଚଳରେ ବନ୍ୟାର ପ୍ରକୋପ ଅଧିକ ଅନୁଭୂତ ହୋଇଥାଏ?
ତାହେଲେ ବନ୍ୟା କେଉଁଠି ଅଧିକ ହେଇଥାଏ? କେଉଁଠି ବେଶୀ? ଉପକୂଳ, ମାନେ ସମୁଦ୍ର ଉପକୂଳ ଅଞ୍ଚଳରେ, ହଁ କି ନା? ତାହେଲେ ତୁମେ ଏଇଟା ମାରିବ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 7, ବନ୍ୟାକୁ ସାଧାରଣତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ସାଧାରଣତଃ ବନ୍ୟାକୁ 5ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 8, ଉଚ୍ଚ ଜୁଆର ସମୟରେ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳକୁ ଯେଉଁ ମାଡ଼ି ଆସେ, ତା ଦ୍ୱାରା ଯେଉଁ ବନ୍ୟା ସୃଷ୍ଟି ହୋଇଥାଏ, ତାହାକୁ କ'ଣ କୁହନ୍ତି? ନା ତାକୁ କ'ଣ କୁହନ୍ତି? ତାକୁ ହେଉଛି ଉପକୂଳରେ ଯେଉଁ ଆସିଥାଏ ବନ୍ୟା ବୋଲି ଉପକୂଳ ବନ୍ୟା ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 9, ଓଡ଼ିଶାର ଉପକୂଳ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି? ଓଡ଼ିଶାରେ ଯେଉଁ ସମୁଦ୍ର ତଟ ଯେଉଁ ଅଛି ବା ଉପକୂଳ, ସେ କେତେ? 482 କିଲୋମିଟର। ମନେ ରଖିବ, 482 କିଲୋମିଟର। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 11, ନଦୀର ଜଳ ପତନରୁ ଆଧାର କରି ବନ୍ୟା ସ୍ଥିତିକୁ କିଏ ଶ୍ରେଣୀ ବିଭାଗ କରିଛନ୍ତି? ତାହେଲେ ଏଇ ଯେଉଁ ଶ୍ରେଣୀ ବିଭାଗଟା ଯେଉଁ ହେଇଛି, ତାକୁ କିଏ କରିଛନ୍ତି ନା ତାକୁ କରିଛନ୍ତି, ଏଇଟା ମନେ ରଖିବ, କେନ୍ଦ୍ରୀୟ ହେଲା, କେନ୍ଦ୍ରୀୟ ଜଳ ବିଭାଗ ତାକୁ ଶ୍ରେଣୀ ବିଭାଗ କରିଛନ୍ତି। ତାପରେ କ୍ୱେଶ୍ଚନ ନମ୍ବର 12, କେଉଁଟି ଝଡ଼ ତୋଫାନର ପ୍ରଭାବ ନୁହେଁ? ଏଠି ନୁହେଁ ଦେଖ ପଚାରିଲା। ତାହେଲେ ଦେଖ, ବଡ଼ ବଡ଼ ଗଛ ଉପୁଡ଼ିବା ହେଲା, ତାପରେ ଟିଣ ଘର ଉଡ଼ିଯିବା, ଏଗୁଡ଼ା ତ ଇନକ୍ଲୁଡ ହବ। ତାପରେ କୁଆପଥର ସୃଷ୍ଟି, ଇଏ ମଧ୍ୟ ଯିବ। କିନ୍ତୁ ଛାତ ଘରେ ରହିବା, ଏଇଟା କ'ଣ ସେ ତାର ତୋଫାନର କିଛି ପ୍ରଭାବ ପଡୁଛି କି ନା? ତୁମେ ତମ ଛାତ ଘରେ ରୁହ, ସେଥିରେ କିଛି ପ୍ରୋବ୍ଲେମ ନାହିଁ ନା। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 13, କୁଆପଥରର ବ୍ୟାସ ସାଧାରଣତଃ କେତେ ସେଣ୍ଟିମିଟର? ତାହେଲେ ଏଇ ଯୋଉ କୁଆପଥର ପଡ଼ିଥାଏ ଆକାଶରୁ, ତାର ବ୍ୟାସଟା କେତେ ବୋଲି ପଚାରୁଛି। ତା ବ୍ୟାସ ମନେ ରଖିବ 5 ସେଣ୍ଟିମିଟରରୁ ସବୁଠୁ ବଢି ବଢି ସେ କେତେ ସେଣ୍ଟିମିଟର ଯିବ ନା 15 ସେଣ୍ଟିମିଟର ଯାଇଥାଏ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 14, କୁଆପଥର ସୃଷ୍ଟି ପାଇଁ ବାୟୁର ସ୍ରୋତ କିପରି ଥିବା ବା କିପରି ଥାଏ, ସେ ସେଟା ପଚାରୁଛି। ତ କେମିତି ଥାଏ? ଆଉ ବହୁତ ଗତିରେ ଥାଏ, ତମେ ଜାଣିଛ, ମାନେ ଉର୍ଦ୍ଧ୍ୱଗାମୀ ଆଉ ଗତିଶୀଳ ହେଲା ବା ବେଗଶୀଳ ତାକୁ କୁହାଯାଏ। ଦେଖ କୋଉ ଅପସନଟା ଠିକ ହବ? ବେଗଶୀଳ ଉର୍ଦ୍ଧ୍ୱଗାମୀ। ବୁଝିହେଲା? ତାହେଲେ କ୍ୱେଶ୍ଚନ ନମ୍ବର 15, ବିଜୁଳିରୁ ଉତ୍ପନ୍ନ ଯୋଉ ବିଦ୍ୟୁତ ଶକ୍ତି, ଦେଖିବା କ୍ୱେଶ୍ଚନ ନମ୍ବର 15, ବିଜୁଳିର ଯୋଉ ଉତ୍ପନ୍ନ ବିଦ୍ୟୁତ ଶକ୍ତିର ପରିମାଣ କେତେ? ଯୋଉ ଘଡ଼ଘଡ଼ି ବିଜୁଳି ଟାଇମରେ ଯୋଉ ଆମର ବିଦ୍ୟୁତ ଶକ୍ତି ଯୋଉ ସଂଗ୍ରହ କରାଯାଏ ବା ଯୋଉ ସୃଷ୍ଟି ହୋଇଥାଏ, ତାର ପରିମାଣଟା ସେଇଠି ପଚାରୁଛି। ସେଟା ହେଉଛି 30 ଡିଗ୍ରୀ ସେଲସିୟସ। ବୁଝିହେଲା? ତାପରେ ଦେଖିବା 16, ବିଜୁଳି ସାଧାରଣତଃ କେତେ ପ୍ରକାର? ଏ ଯେ ବିଜୁଳି ଯୋଉ ମାରେ ସେଟା କେତେ ପ୍ରକାର ନା 3 ପ୍ରକାର ହେଲା। ତାପରେ କେଉଁ ପ୍ରକାର ବିଜୁଳି ସାଧାରଣତଃ ବିଶେଷ କ୍ଷତିକାରକ ହୋଇଥାଏ? ତାହେଲେ କୋଉଟା ସବୁଠୁ ବେଶୀ ଡେଞ୍ଜର ନା ଯୋଉ ମେଘ ଓ ଭୂମି ମଧ୍ୟରେ ଯୋଉ ବିଜୁଳିଟା ହେଇଥାଏ, ସେଇଟା ବେଶୀ ଡେଞ୍ଜର। ବୁଝିହେଲା? ତାପରେ ବିଜୁଳି ଘଡ଼ଘଡ଼ି ବୃଷ୍ଟିପାତ ହେଉଥିବା ଜାଗା ଠାରୁ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ହୋଇଥାଏ? ତାହେଲେ ଏଇ ଯୋଉ ବିଜୁଳି ଯୋଉ ଘଡ଼ଘଡ଼ି ହୁଏ, ତାର ବୃଷ୍ଟିପାତଟା କେତେ ଜାଗାରେ ହୋଇଥାଏ? ବୁଝିହେଲା? ତାହେଲେ ସେଟା ମନେ ରଖିବ 15 କିଲୋମିଟର। ବୁଝିହେଲା? 15 କିଲୋମିଟର। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 19, ବାତ୍ୟା ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳମାନଙ୍କ ମଧ୍ୟରୁ କେତୋଟି ଭିନ୍ନ? ତାହେଲେ ବା କେଉଁଟା ଭିନ୍ନ ସେଠି ପଚାରୁଛି। ତାହେଲେ ଦେଖ, ଆନ୍ଧ୍ରପ୍ରଦେଶ, ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକ। ଏଇଠୁ ଦେଖ ଆନ୍ଧ୍ରପ୍ରଦେଶଟା ଅଲଗା ହେଇଯିବ। କ'ଣ ପାଇଁ? ଏଠି ବାତ୍ୟା ଟିକେ ଅଧିକ ଆସିଥାଏ, କିନ୍ତୁ ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକରେ ଏତେ ଆସି ନଥାଏ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 20, ଚକ୍ରବାତ ସୃଷ୍ଟି ହେଉଥିବା ସମୁଦ୍ର ଜଳପୃଷ୍ଠର ତାପମାତ୍ରା କେତେ ରହିବ? ମାନେ ଏଇ ଯେଉଁ ଆମ ସାଇକ୍ଲୋନ ସବୁ ସୃଷ୍ଟି ହେଇଥାଏ, ତାପମାତ୍ରା କେତେ ରହିବା ଦରକାର ସମୁଦ୍ର? ନା ସେଇଟା 27 ଡିଗ୍ରୀ ସେଲସିୟସରୁ ଟିକେ ଅଧିକ ରହିଲେ ହିଁ ବାତ୍ୟା ସୃଷ୍ଟି ହେଇଥାଏ। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 21, ବାତ୍ୟାର ଯେଉଁ ତାଣ୍ଡବ ବଳିଲା ହେଲା କେଉଁଠି ସଂଗଠିତ ହୋଇଥାଏ? ତାହେଲେ ସେଟା କୋଉଠି ସୃଷ୍ଟି ହେଇଥାଏ? ତାର ହେଉଛି ମନେ ରଖିବ ତାର ସବୁଠୁ ବ୍ୟାସରେ। ବୁଝିହେଲା? ତାହେଲେ ବାତ୍ୟାର ବ୍ୟାସରେ। ତାପରେ ଭାରତୀୟ ଉପମହାଦେଶରେ ହେଉଥିବା ଭୟଙ୍କର ବାତ୍ୟାର ପବନର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର ହୋଇଥାଏ? ଏଟା ସିଏ ଭାରତ ଉପମହାଦେଶ କଥା ସିଏ କହିଲା। ବୁଝିଲା? ତାହେଲେ କେତେ ରହିଥାଏ ନା 150ରୁ 250 କିଲୋମିଟର ପର୍ଯ୍ୟନ୍ତ ରହିଥାଏ ତାର ପବନର ବେଗ। ତାପରେ କ୍ୱେଶ୍ଚନ ନମ୍ବର 23, ଉପମହାଦେଶରେ ହେଉଥିବା ମହାବାତ୍ୟା ଆଉ ପବନର ଯେଉଁ ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ତାହେଲେ ଏଇଟା କେତେ କିଲୋମିଟର? ଏଇଟା 150 କିଲୋମିଟରରୁ ସବୁବେଳେ ଉର୍ଦ୍ଧ୍ୱ। ମନେ ରଖିବ, 150 କିଲୋମିଟର ଉର୍ଦ୍ଧ୍ୱ ଥାଏ ସବୁବେଳେ। ତାପରେ କ୍ୱେଶ୍ଚନ ନମ୍ବର 24, କେବେ ଓଡ଼ିଶାରେ ମହାବାତ୍ୟା ହେଇଥିଲା? ସବୁଠୁ ଯେଉଁ ବଡ଼ ମହାବାତ୍ୟା ତୁମେ ଜାଣିଥିବ, 1999 ମସିହାରେ ଆମର ମହାବାତ୍ୟା ସହ ସହ ନଅଙ୍କ ଦୁର୍ଭିକ୍ଷ ବି ଆସିଥିଲା। ତ ସେଇଟା ମନେ ରଖିବ, କିନ୍ତୁ ତା ସହ ଡେଟ୍ ବି ସେଇଠି ଦେଇଦେଇଛି, ମାନେ 1999 ମସିହା ଅକ୍ଟୋବର ମାସ 29 ତାରିଖରେ ମନେ ରଖିବ। ବୁଝିହେଲା? 29 ତାରିଖ। ତାପରେ କ୍ୱେଶ୍ଚନ୍ ନମ୍ବର 25, ଗତ 100 ବର୍ଷ ମଧ୍ୟରେ ଓଡ଼ିଶାରେ ସଂଘଟିତ ହୋଇଥିବା ଡିସେମ୍ବର ମାସରେ ଯେଉଁ ବାତ୍ୟାର ନାମ କ'ଣ? ତାହେଲେ ତୁମେ ତ ଜାଣିଥିବ ଓଡ଼ିଶାକୁ ପ୍ରତି ବର୍ଷ ବାତ୍ୟା ଆସୁଛି, କିନ୍ତୁ ଏଠି ସ୍ପେଶାଲ କରି କ'ଣ ପାଇଁ ପଚାରିଲେ ଯେ 100 ବର୍ଷ ମଧ୍ୟରେ ଓଡ଼ିଶାରେ ସଂଘଟିତ ହୋଇଥିବା ବାତ୍ୟା କ'ଣ ପାଇଁ ନା ସେଟା ଡିସେମ୍ବର ମାସରେ। ଏମିତି ତ ନର୍ମାଲି ଆମର October, November, September, October, November ଏଇ ଦୁଇଟା ସ୍ପେଶାଲ ଆମର ବାତ୍ୟା ଆସିବା ପାଇଁ, କିନ୍ତୁ ଯେଉଁ ଡିସେମ୍ବର ମାସରେ ଯେଉଁ ହେଇଥିଲା ସ୍ପେଶାଲ ଗୋଟେ ବାତ୍ୟା, ତା ନାଁଟା ସେଇଠି ପଚାରିଥିବ। ଜାଣିଛ ୟାସ୍ ବୋଲିକି, ରାଇଟ୍ ଆନ୍ସର ହେଇଯିବ ୟାସ୍। ବୁଝିହେଲା? ତାପରେ 26, ବାତ୍ୟା ମୁକାବିଲା। କ୍ୱେଶ୍ଚନ୍ ନମ୍ବର 26, ବାତ୍ୟା ମୁକାବିଲା କ୍ଷେତ୍ରରେ କେଉଁ ରାଜ୍ୟର ଶୂନ୍ୟ କ୍ଷୟକ୍ଷତି ମିଶନ ଅତ୍ୟନ୍ତ ଉଚ୍ଚ କୋଟିର ଓ ଅନ୍ତର୍ଜାତୀୟ ସ୍ତରରେ ସେଟା ପ୍ରଶଂସିତ? ଏଟା କେଉଁଠିର ନା ଓଡ଼ିଶାର। ହେଲା, ଆମ ଓଡ଼ିଶାରେ ହିଁ ବେଶୀ ବାତ୍ୟା ଆସିଥାଏ, ଆଉ ଏଠି ବାତ୍ୟାର ମୁକାବିଲା କରିବା ପାଇଁ ଆମ କେନ୍ଦ୍ର ସରକାର ସହ ସହ ଆମ ରାଜ୍ୟ ସରକାର ବେଶୀ ଚେଷ୍ଟା କରିଥାନ୍ତି। ବୁଝିଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 27, ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ବେଶୀ ତାପମାତ୍ରା ଅନୁଭୂତ ହୋଇଥିଲା? ତାହେଲେ କେଉଁ ମସିହାରେ? ଏଇଟା ହେଉଛି 1998 ମସିହାରେ ବହୁତ ଅଧିକ ଗରମ ହେଉଥିଲା। ତାପରେ 1998 ପରେ ପରେ 1999ରେ ଦୁର୍ଭିକ୍ଷ ଦେଖାଦେଇଥିଲା। ବୁଝିହେଲା? ତାପରେ 20, ସରି, କ୍ୱେଶ୍ଚନ୍ ନମ୍ବର 28, ଗ୍ରୀଷ୍ମ ପ୍ରବାହରେ ନିରବିଚ୍ଛିନ୍ନ କେତେ ତାପମାତ୍ରା ରହିଲେ ବୃକ୍ଷଲତା ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥାଏ? ତାହେଲେ ସେ ତାପମାତ୍ରାଟି ଏଠି ପଚାରୁଛି କେତେ ଡିଗ୍ରୀ ନା 45 ଡିଗ୍ରୀ ଯଦି ସେଣ୍ଟିଗ୍ରେଡରୁ ଅଧିକ ରହିଲା ତାହେଲେ ବୃକ୍ଷଲତା ବି ବେଶୀ କ୍ଷତିଗ୍ରସ୍ତ ହେବେ। ତାପରେ କ୍ୱେଶ୍ଚନ୍ ନମ୍ବର 29, ମାତ୍ରାଧିକ ଉତ୍ତାପ ବୃଦ୍ଧିକୁ କ'ଣ କୁହାଯାଏ? ତାହେଲେ ଏଇ ଯେଉଁ ବହୁତ ତାପମାତ୍ରା ହଠାତ୍ ବଢ଼ିବ ବା ବହୁତ ତାପମାତ୍ରା ରହିବାଟାକୁ ତାକୁ କ'ଣ କୁହାଯାଏ ବୋଲି? ତାକୁ ହେଉଛି ଗ୍ରୀଷ୍ମ ପ୍ରବାହ ବୋଲି କୁହାଯାଏ। ମନେ ରହିବ, ତାକୁ ଗ୍ରୀଷ୍ମ ପ୍ରବାହ ବୋଲି କୁହାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 30, କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହାରାହାରି ବୃଷ୍ଟିପାତ ବିଗତ 50 ବର୍ଷ ବୃଷ୍ଟିପାତ ଠାରୁ ଶତକଡ଼ା ଯଦି 25 ଭାଗ କମ୍ ହେଲେ କେଉଁ ପ୍ରକାର ମରୁଡ଼ି ଦେଖାଯାଏ? ନା ସରି, ଆମେ ଗୋଟେ ଛାଡ଼ି ଯାଇଛେ କ୍ୱେଶ୍ଚନ୍ ନମ୍ବର 30, ସାଧାରଣତଃ ମରୁଡ଼ିର ପ୍ରଭାବ ଭେଦ ବା ପ୍ରକାର ଭେଦ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଏ? ତାହେଲେ ମରୁଡ଼ିକୁ କେତେଟା ଶ୍ରେଣୀରେ ବିଭକ୍ତ କରାଯାଇଛି ନା ଚାରିଟା ଶ୍ରେଣୀରେ ତାକୁ ବିଭକ୍ତ କରାଯାଇଛି। ମନେ ରହିବ। ତାହେଲେ କ୍ୱେଶ୍ଚନ୍ ନମ୍ବର 31, କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହାରାହାରି ବୃଷ୍ଟିପାତ ବିଗତ 50 ବର୍ଷର ଯେଉଁ ବୃଷ୍ଟିପାତ ଠାରୁ ଯଦି 25 ଭାଗ ଆମର କମ୍ ବର୍ଷା ହେଲା ତାହେଲେ ସେଇ ମରୁଡ଼ିକୁ କ'ଣ କୁହାଯାଏ ନା ତାକୁ ହେଉଛି ପାଗଜନିତ ମରୁଡ଼ି ବୋଲି କୁହାଯାଏ। ମନେ ରହିବ, ତାକୁ ପାଗଜନିତ ମରୁଡ଼ି ବୋଲି କୁହାଗଲା। ତ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 32, ବୃଷ୍ଟିପାତର ଯଦି ପରିମାଣ ଯଥେଷ୍ଟ କମିଗଲେ ଫସଲ ବା ଶସ୍ୟ ହାନି ଯେଉଁ ହୋଇଥାଏ ଏହାକୁ କେଉଁ ମରୁଡ଼ି ଭାବରେ ଜଣାଯାଏ? ଆକୁ ହେଉଛି ଫସଲ ହାନି ଜନିତ ମରୁଡ଼ି କୁହାଯାଏ। ମନେ ରହିବ, ଫସଲ ହାନି। ତାପରେ କ୍ୱେଶ୍ଚନ୍ ନମ୍ବର 33, ଭାରତରେ ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ମରୁଡ଼ି ପ୍ରବଣ ହୋଇକି ରହିଥାଏ? କେତେ ଭାଗ ନା ପ୍ରାୟ 68 ଭାଗ। ମନେ ରହିବ, ପ୍ରାୟ 68 ଭାଗ ଆମର ମରୁଡ଼ି ହେଇକି ରହିଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 34, ଭାରତ ବର୍ଷରେ ମରୁଡ଼ିର ତୀବ୍ରତା ସାଧାରଣତଃ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ମାନେ ଏ ଯେଉଁ ମରୁଡ଼ି ଆମର ଆସିଥାଏ ଭାରତକୁ, ସେଟା ମୁଖ୍ୟତଃ କାହା ଦ୍ୱାରା ହୋଇଥାଏ ନା ଏ ଯେଉଁ ବର୍ଷା ଋତୁରେ କମ୍ ଯେଉଁ ଆମର ବୃଷ୍ଟିପାତ ହେଉଛି ତା ଦ୍ୱାରା ହିଁ କ'ଣ ହୋଇଥାଏ ନା ଆମ ଭାରତରେ ବେଶୀ ମରୁଡ଼ି ଦେଖାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 35, ମରୁଡ଼ିର ପ୍ରଭାବ ପ୍ରଥମେ କାହା ଉପରେ ପଡ଼ିଥାଏ? ଯଦି ମରୁଡ଼ି ହେଲା ତାହେଲେ ପ୍ରଥମେ କାହା ଉପରେ ପଡ଼ିଥାଏ? ଜାଣିଛ, ଚାଷ କାର୍ଯ୍ୟ ସବୁ ବନ୍ଦ ହେଇଯାଏ। ଚାଷ କାର୍ଯ୍ୟ ସବୁ ଯଦି ବନ୍ଦ ହେଇଯିବ ମାନେ କ'ଣ ଠିକ୍ସେ ଫସଲ ଉତ୍ପାଦନ ହେଇପାରିବନି, ଲୋକମାନେ ବହୁତ ଭୋକରେ ରହିବେ। ତାହେଲେ ମେନ୍ କୃଷି ଉପରେ ତାର ବେଶୀ ପ୍ରଭାବଟା ପଡ଼ିଥାଏ। କ୍ୱେଶ୍ଚନ୍ ନମ୍ବର 36, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ଆସିଥିଲା? କେଉଁ ମସିହାରେ ଆସିଥିଲା ତୁମେ ଜାଣିଛ ନଅଙ୍କ ଦୁର୍ଭିକ୍ଷ, ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷ ଭଳିଆ ଯେମିତି ଆମେ କଷ୍ଟ ସହିଥିଲୁ ସେଇଭଳିଆ 1999 ମସିହା ମହାବାତ୍ୟା ଆସିଥିଲା। ତ ନଅଙ୍କ ଦୁର୍ଭିକ୍ଷ ହେଉଛି 1866 ମସିହାରେ। ମନେ ରହିବ, 1866 ମସିହାରେ। ତାପରେ ନଅଙ୍କ ଦୁର୍ଭିକ୍ଷ ଦ୍ୱାରା ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରାୟ କେତେ ଲୋକର ମୃତ୍ୟୁ ଘଟିଥିଲା? ନା କେତେ ଲୋକର ନା 10 ଲକ୍ଷରୁ ଅଧିକ ଲୋକ ମରିଯାଇଥିଲେ।
ମନେ ରହିବ? ତାହେଲେ କ୍ୱେଶ୍ଚନ୍ ନମ୍ବର 38, ବର୍ତ୍ତମାନ ସମୟରେ ଦେଶର ଯେଉଁ ଦୁର୍ଭିକ୍ଷ ପଡ଼ିବାର ଆଶଙ୍କା କାହିଁକି କମ୍ ବା କମ୍ ଯେଉଁ ହେଇଛି, ତା କାରଣଟା କ'ଣ? ତା କାରଣ ହେଉଛି ଯେଉଁ ପ୍ରଚୁର ଆମେ ଖାଦ୍ୟ ଶସ୍ୟ ଆମର ମାନେ ଉତ୍ପାଦନ ହେଉଛି ବୋଲିକି, ବା ଆମେ ଉତ୍ପାଦନ ସହ ସହ ତାକୁ କ'ଣ କରୁଛୁ, ସଞ୍ଚିତ କରିକି ମଧ୍ୟ ଆମେ ସଞ୍ଚିତ କରିବାର ସବୁ ସିଷ୍ଟମ ଆସିଗଲାଣି। ବୁଝିହେଲା? ଆଉ ନଷ୍ଟ ହେଉନି ଖାଦ୍ୟ। ତାପରେ କ୍ୱେଶ୍ଚନ୍ ନମ୍ବର 39, ଓଡ଼ିଶାର ଯେଉଁ ମରୁଡ଼ି ପ୍ରବଣ ଅଞ୍ଚଳ ମଧ୍ୟରେ କେଉଁଟି ଭିନ୍ନ? ତାହେଲେ କେଉଁଟା ସବୁଠୁ ଅଲଗା? ଦେଖ ଯେ କଟକ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। ଏ କଟକଟା ହେଉଛି ଭିନ୍ନ। ତ ଲାଷ୍ଟ କ୍ୱେଶ୍ଚନ୍ ଆମର, ତାହେଲେ ଦେଶରେ ପ୍ରାୟ କେତେ ଅଂଶ ଅଞ୍ଚଳ ବର୍ଷର 750 ସେଣ୍ଟିମିଟର କମ୍ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପ୍ରବଣ ଭାବରେ ଘୋଷଣା କରାଯାଇଥାଏ ବା ତାକୁ ଜଣାଯାଏ? କେତେ ଭାଗ ନା 1/3।